ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ଆଦରର ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନିର୍ବାଚନ ସରିଯାଇଛି ସତ କଥା, ସମସ୍ତେ ଫଳାଫଳକୁ ଅପେକ୍ଷା କରିଛନ୍ତି, ଆଉ ଗୋଟିଏ ସତ କଥା। ଆଉ ରାଜନୈତିକ ମାହୋଲରେ ଯୋଉ ଗରମା ଗରମ ଥିଲା ସେଇଟା ବି ଟିକେ ଥମି ଯାଇଛି, ସେ 3 ନମ୍ବର ସତ କଥା। କିନ୍ତୁ ଆଜ୍ଞା, ସମସ୍ତଙ୍କ ମନ ଭିତରେ ଗୋଟେ ଆଶାର ଆଲୋକ ଜଳୁଛି, ଆଉ ଯାହାର ଭାଗ୍ୟ ଟାଣ ଥିବ ସେଇ ଆଶାର ଆଲୁଅ ତାଙ୍କ ରାସ୍ତାରେ ଏକଦମ ଆଲୋକ ବିଛେଇ ଦବ, ତାଙ୍କୁ ରାସ୍ତା ଦେଖେଇ ଦବ। ଆଉ ଯାହାର ଭାଗ୍ୟ ଟିକେ କମଜୋର ପଡ଼ିଯିବ, ତାଙ୍କ ଭାଗ୍ୟରୁ ଆଉ ତାଙ୍କ ରାସ୍ତାରୁ ଆଲୁଅଟି ପୁରା ଉଭାନ ହେଇଯିବ, ଆଉ ରାସ୍ତା ଆଟଲିଷ୍ଟ 5 ବର୍ଷ ପାଇଁ ଅନ୍ଧକାରମୟ ହେଇଯିବ। ୱେଲ୍, ଆମେ ଦେଖିବା ପାଇଁ ଅପେକ୍ଷା କରିଛୁ କାହା ସାଙ୍ଗରେ କ'ଣ ଘଟଣା ଘଟୁଛି। ଆପଣ ଭାବୁଥିବେ ଆମେ ଏତେ ଆଲୋକ ଅନ୍ଧାର ଭିତରେ ରହିକି ଆପଣଙ୍କ ପାଇଁ ଆଇଟମ୍ ଖୋଜିବାରେ କିଛି ହେଳା କରିନୁ ତ? ନା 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 ନା, ଏଇଟା ଆମର ପ୍ରାଇମେରୀ ମକସଦ। ରବିବାର ରାତି 10ଟାରୁ 11ଟା ଆପଣଙ୍କର ଏଣ୍ଟରଟେନମେଣ୍ଟର ଦାୟିତ୍ୱ ଭାର ଆମ କାନ୍ଧରେ ଅଛି। ଯେତେବେଳେ ଜମା ବି ଅବହେଳା ନ କରିକି ଆପଣଙ୍କ ପାଇଁ ରେଡି କରିଛୁ ଆମେ ଦମଦାର 5ଟି ଆଇଟମ୍। ଆଉ ଆଶା ଆଶଙ୍କା ରଖନ୍ତୁ ନାହିଁ, ଡାଇରେକ୍ଟ ଚାଲନ୍ତୁ ଯିବା ଷ୍ଟାର୍ଟ କରିବା today's episode of Lalchand presents the Great Odisha Political Circus. ସ୍ୱାଗତ କରିବା ଆମର କଳାକାର ବୃନ୍ଦଙ୍କୁ, ଯେଉଁମାନେ ଏକଦମ ତୟାର ହେଇକି ଆସିଛନ୍ତି ଦିଲ ସେ ଦିମାଗ ସେ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। Welcome to today's episode. ରଙ୍ଗ ହିଁ ରଙ୍ଗ, କଳାକାର ମାନଙ୍କର ମନ ଭିତରେ ବି ରଙ୍ଗ, ତାଙ୍କ ଶରୀର ଉପରେ ବି ବିଭିନ୍ନ ରଙ୍ଗର ପୋଷାକ ଅଛି, ଆଉ ତାଙ୍କର କଳାରେ ବି, ତାଙ୍କର ଅଭିନୟରେ ବି ଆପଣ ଆଜି ବିଭିନ୍ନ ପ୍ରକାର ରଙ୍ଗ ଦେଖିବାକୁ ପାଇବେ। ଆଉ ଯିଏ ଆମର ଅତିଥି ଅଛନ୍ତି, ସିଏ ଆଜିର ଅଧ୍ୟାୟରେ ଅନେକ ରଙ୍ଗ ଆଡ୍ କରିବା ପାଇଁ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରିବା। ଉପସ୍ଥିତ ଅଛନ୍ତି ଆମ ସହିତ ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏହି ଅଧ୍ୟାୟକୁ। ସାର୍, କେମିତି ଲାଗୁଛି ଆମ କାର୍ଯ୍ୟକ୍ରମକୁ ଆସି ଆପଣ ଲାଇଭ୍ ଏନ୍ଜୟ କରିବେ ଆଣ୍ଡ ଏଇଭଳିଆ ମାହୋଲରେ ଆପଣ କୋଉ ଆଶା ଆଶଙ୍କା ଭିତରେ ଅଛନ୍ତି, ପ୍ଲିଜ କହିବେ।
ପଲିଟିକାଲ କମେଡି ଯେଉଁଟା ଓଡ଼ିଶାରେ ଆଗରୁ ନଥିଲା, ଆଉ ବେସିକାଲି ଯେଉଁ ଷ୍ଟାଣ୍ଡଅପ୍ କମେଡି, ସେ ଷ୍ଟାଣ୍ଡଅପ୍ କମେଡିକୁ ନେଇକରି ଓଡ଼ିଶାର ପ୍ରଥମ ପ୍ଲାଟଫର୍ମ ହେଉଛି the Great Odisha Political Circus. ଆଉ ଆମ ଓଡ଼ିଶାର ଯେଉଁ କଳାକାର ଭାଇମାନେ ଅଛନ୍ତି, ଆଜିର ଦିନରେ ଦେଖନ୍ତୁ, ପଲିଟିକାଲ ସର୍କସ୍ ପ୍ଲାଟଫର୍ମ ତାଙ୍କୁ ଦେଲା, ସେମାନେ ତାଙ୍କର ସୋସିଆଲ ଲାଇଫରେ ଏବଂ ତାଙ୍କର କଳାକାର ଜୀବନ ଭିତରେ ସେମାନେ ବହୁତ ଆଗକୁ ଯାଉଛନ୍ତି। ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁମାନେ କି ଯେଉଁ ନବାଗତ କଳାକାର ଅଛନ୍ତି ଏଇ ଷ୍ଟାଣ୍ଡଅପ୍ କମେଡି କ୍ଷେତ୍ରରେ, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ।
Thank you. Well, ଆସନ୍ତୁ ଡାଇରେକ୍ଟଲି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଆକ୍ଟ। ଇଭିଏମ୍ ଭିତରେ ନେତାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ସିଲ୍ଡ ହେଇକି ଅଛି। ଇଭିଏମ୍ କୁ ପ୍ରୋଟେକ୍ଟ କରିକି ରଖିଛନ୍ତି ସୁରକ୍ଷା କର୍ମୀ, ଆଉ ସୁରକ୍ଷା କର୍ମୀ କେତେ ଭଲ ଭାବରେ ପ୍ରୋଟେକ୍ଟ କରିଛନ୍ତି ତାକୁ ଚେକ୍ କରିବା ପାଇଁ ସିସିଟିଭି ବି ଲାଗିଛି। ଆଉ ନେତାମାନେ ୱେଟ୍ କରିଛନ୍ତି, ଭଗବାନ 23 ମେ କେବେ ହବ, ଆମେ କେମିତି ଜାଣିବୁ ଯେ ଆମେ ଜିତିଛୁ ନା ଆଉ 5 ବର୍ଷ ପରେ ଜିତିବାକୁ ଚେଷ୍ଟା କରିବୁ। ସୋ ଏ ବିଷୟରେ ମାନେ ସିକ୍ୟୁରିଟି କେତେ ଟାଇଟ୍ ଅଛି ଆଉ କେତେ ଉତ୍ତମ ଧରଣର ସିକ୍ୟୁରିଟିର ବ୍ୟବସ୍ଥା ହେଇଛି, ଦୁଇ ଜଣ କୁଜି ନେତା ଡିସ୍କସ୍ କରୁଛନ୍ତି ଆଜ୍ଞା। ତାଙ୍କୁ ଡାକିଦେବା, ଡାଇରେକ୍ଟ ତାଙ୍କ କଥା ଆମ ଦି ଦିଟା କାନ ୟୁଜ୍ କରିକି ଶୁଣିବା ଆଉ କ'ଣ। ପ୍ଲିଜ welcome କୁଜି ନେତା ସାଜିଥିବା Shri Debu Brahma and Shri Debabrata Jena together on the stage.
ଭଲା ଇଏ ନିର୍ବାଚନ ହେଲା। ନିର୍ବାଚନ ଆଗରୁ ତ ଆଣ୍ଠୁଗଣ୍ଠି ଛିଡ଼େଇ ଯେଉଁଭଳି ପରିଶ୍ରମ କରିବା କଥା ଆମେ କରିଥିଲୁ। ନିର୍ବାଚନ ସରିଲା ପରେ ମାସେ ଅପେକ୍ଷା କର ରେଜଲ୍ଟ ବାହାରିବାକୁ।
ଆଗପଟେ ଆମର ସିସିଟିଭି କ୍ୟାମେରା ଲାଗିଛି, କାଳେ ପଛପଟିଆ କିଏ କାରସାଦି କରି ପଶିଯିବ, ପଛପଟେ ଘେରାଏ ବୁଲି ଆଇବା।
ଧରିଛି ଧରିଛି, ଆଉ ଛାଡ଼ିବେନି। ପୁଅ, ଧୀରେ କିନି ପଶିଯିବୁ ଷ୍ଟ୍ରଙ୍ଗ ରୁମ୍ ଭିତରେ ଆସ୍ତେ ଆସ୍ତେ କିରି। ନାଇଁ।
ବିରୋଧୀ ମାରିଦେଲେ, ଧାଇଁ ଆସ।
କିରେ କିରେ ମୁଣ୍ଡ, କିରେ ତୁ, କିରେ ତୁ ତ ଆଗ ପଟେ ଜଗିଥିଲୁ, ପଛପଟକୁ କାହିଁକି ଆଇଲୁ?
ଭାଇନା, ତମେ ମାରି ଦେଇଥାନ୍ତ ମତେ।
ମାରି ଦେଇଥାନ୍ତା?
ମୁଁ ଭାବିଲି ବିରୋଧୀ ବୋଧେ ପଛପଟରୁ ଆଟାକ୍ କରିଦେଲେ। ଇଏ ଭାଇନା, ମୁଁ ଭାବିଲି ପଛପଟେ କାଳେ କିଏ କାଇଦା କରିକି ପଶିଯିବ, କଣ କାରସାଦି ହେଇଯିବ, ତେଣୁ ଘେରା ବୁଲିବାକୁ ଆଇଥିଲି ଆଉ।
ସନ୍ଦେହୀ ଲୋକଟେ ତୁ।
ଆଚ୍ଛା ଭାଇନା, ମୁଁ ତ ହଁ ସନ୍ଦେହୀ ଲୋକ, ତମେ ଠିକ ଅଛି, ତମେ କେଡ଼େ ସନ୍ଦେହୀ ଲୋକ କିରେ?
କଣ, ମୁଁ କଣ ସନ୍ଦେହ କଲି?
ନିର୍ବାଚନ ତ ସଇଲା, କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡାକୁ ଆଣିକି ଷ୍ଟ୍ରଙ୍ଗ ରୁମରେ ରଖାହେଲା।
ରଖାହେଲା।
ଆରେ, ତମର ବିଶ୍ୱାସ ପାଇଲାନି, ତମେ ଆମ ଏମଏଲଏ କୁ କହିକିରି କଦଳୀ ଗଛରେ କ୍ୟାମେରା, ଶାଳ ଗଛରେ ସିସିଟିଭି କ୍ୟାମେରା, ଆମ୍ବ ଗଛରେ କ୍ୟାମେରା। ଏତେ ସନ୍ଦେହ ତମର?
କ୍ୟାମେରା ଲାଗିବନି? ଆଉ ଯଦି କିଏ ଭିତରେ ପଶି କଣ ଗୋଳମାଳ କରିଦବ, ଜାଣିଥା 5 ବର୍ଷର ତପସ୍ୟା ଶୁଖୁଆ ବଡ଼ାରେ ପଳେଇବ।
ଇଏ ଭାଇନା, ଇଲେକ୍ସନ ଆଗରୁ ନେତା ପଛରେ ଆମେ ବ୍ୟାନର ପୋଷ୍ଟର ଧରିକିରି ଯୋଉ ଧାଇଲୁ, ଯୋଉ ପରିଶ୍ରମ, ତାପରେ ଇଏ ଯୋଉ ପରିଶ୍ରମ, ଦିନ ରାତି ଅନିଦ୍ରା ରହିବା। ଭାଇନା, କିଏ ଗୋଟେ ପଶିଗଲା ବୋଧେ।
କଣ?
ଫଲୋ ମି।
ଏ ରହ, ଫଲୋ ମି ଇଂଲିଶରେ କହୁଛି, ଏଟା କାଳିଆ କୁକୁରଟା।
କିଏ କହିବ ସେ କାଳିଆ କୁକୁରକୁ ବିରୋଧୀ ବାଲା ପଠେଇ ନାହାନ୍ତି ବୋଲି?
ହଁ, ତୁ ଠିକ କହୁଛୁ।
କିଏ କହିବ?
ତୁ ଠିକ କହୁଛୁ। ସେଦିନ ସେମିତି ସିସି ଟିଭି ଦେଖିଲା ବେଳକୁ ଗୋଟେ ଛାଇଟେ ପଳେଇଲା, ଆଉ ସେ ଛାଇକି ଦେଖିକି ଯୋଉ ଟେନସନ ଆମେ, ଆଉ କହନି କହନି।
ମାନେ ଛାଇକି ଭାବିଲ କିଏ ଗୋଟେ ପଶିଗଲା?
ପଶିଗଲା, ଟେନସନ ହେଇଗଲୁ ସମସ୍ତେ।
ଭାଇନା ଶୁଣ, ତମର ଏଇ ସିସିଟିଭି କଥାରୁ ମୋର ମନେ ପଡ଼ିଲା, ଆମର କେତେଟା ବୁଥରେ ସିସିଟିଭି କ୍ୟାମେରା ଲାଗିଥିଲା?
ହଁ, ଲାଗିଥିଲା।
ସେଗୁଡ଼ା କଣ ପାଇଁ ଲାଗିଥିଲା?
ଆରେ କିଏ କାଳେ ଭୋଟ ଦେଲା ବେଳେ ଗଣ୍ଡଗୋଳ କରିବ କି ସେ ଯୋଉ ଇଭିଏମ୍ ମେସିନ୍ କି ସେ ଭିଭିପ୍ୟାଟ୍ ଲାଗିଥିଲା ତାକୁ ବାଡ଼ିଆ ବାଡ଼ି କରି ଭାଙ୍ଗିବ, କଣ ହବ, ସେଟା ସବୁ କ୍ୟାମେରାରେ ରହିବ ବୋଲି ଗୋଟେ ଲୋକଙ୍କୁ ରହିଥିଲା, ଆଉ କଣ କାହିଁକି ରହିଥିଲା?
କି ଅଜବ ଲୋକ ଏଟା! ବୁଥରେ ଭୋଟ ଦିଆ ବେଳେ ତ ସୁରକ୍ଷାକର୍ମୀ ଥିଲେ, ସୁରକ୍ଷାକର୍ମୀ ଥାଉ ଥାଉ ସେଗୁଡ଼ା କଣ ଦରକାର?
ସିଏ ଆମ ଲୋକାଲ ପୋଲିସ ଥିଲେ ନା, ଆଉ ଏଠି ଖଣ୍ଡେ ଖଣ୍ଡେ ବାଡ଼ି ଧରିକିରି ଏମିତି ଥିଲେ, ଆଉ ସିଏ କଣ ଜଗିପାରିବେ? ତାଙ୍କୁ କଣ ସୁରକ୍ଷାକର୍ମୀ କୁହାହବ ନା ସିଏ ସୁରକ୍ଷା ଦେଇପାରିବେ? ତୁ ଗୋଟେ ମତେ ବୁଝଉଛୁ ଏଗୁଡ଼ାକ। ଆରେ
ବଦମାସିଆ ଲୋକଙ୍କୁ ଜଗିବାକୁ ସିସିଟିଭି କ୍ୟାମେରା ଲାଗିଥିଲା, ଏଠି ସିସିଟିଭି କି ଜଗିବାକୁ ଆମ ଭଳିଆ ଲୋକ ରାତି ଦିନ ଅନିଦ୍ରା।
ତୁ ଆରେକ ବୋକା କିରେ, ସିସିଟିଭି ଯିଏ ଚଲଉଛି ସିଏ ବି ତ ଗୋଟେ ମଣିଷ ନା? ଆଉ ମଣିଷ ମାନେ ତ ଗୋଳିଆ ଘାଣ୍ଟିଆ କରିବାକୁ ସୁବିଧା ନା, ତା କାଳେ ବାଉଳା କରିଦବ, କଣ କରିବ? ତେଣୁ ସେଇ ମଣିଷଟାକୁ ଜଗିବାକୁ ଆମେ ଆଇଛେ ନା। ଆଉ ସିସିଟିଭି ବାଉଳା ଯେମିତି ନ କରିବ, ସେ ବନ୍ଦ କରିଦବ, ନୁଆଇଁ ଦବ, ଉପରକୁ କରିଦବ, ଆମେ କିଛି ଦେଖିପାରିବାନି, କୁଆଡ଼େ କଣ ହେଲା କିଛି ଜାଣିପାରିବାନି, ଗଲା ସଇଲା, ଆଉ କଣ।
ଏ ଭାଇନା, କିଏ ଜଣେ ନାରୀ ନେତ୍ରୀ କହୁଥିଲେ କଣ ସେ ସିସିଟିଭି ଦିନରେ କାମ କରୁଛି, ରାତିରେ ଅଫ୍ ହେଇଯାଉଛି।
ହେଇଥିବ, ତାର ସେଇ ଟାଇପ୍ର କଣ ଦିହ ଫିହ ହେଇଥିବ, କଣ ହେଇଥିବ।
କଥାରେ ଅଛି, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ନେତା ତ ଯେମିତି ଚାଷ କରିଥିବେ ସେମିତି ଫଳ ପାଇବେ। ଆମେ ଜଗିଲେ କଣ ଇଏ କିଛି ହବ?
ତୁ ଠିକ କହୁଛୁ ଯେ ବାପା, ଶୁଣୁ, ଯିଏ ଭଲ କର୍ମ କରିଥିବ ସେ ଭଲ ଫଳ ପାଇବ, ମୁଁ ମାନୁଛି। ଯୋଉ ନେତା ଭଲ କାମ କରିଥିବ ତାଙ୍କର ଫଳ ଥୁଆ। ହେଲେ ଏବେ କଣ ହେଇଛି କହିଲୁ? ଏବେ ପଶି ଆସିଛି କଣ କହିଲୁ? ଗୁଡାଏ ଅକର୍ମଣ୍ୟ ନେତା, ମାନେ କର୍ମ ନ କରୁଥିବା ନେତା, ମଦ, ଟଙ୍କା, ଭୋଜି ଭାତ ସବୁ ଦେଇକିରି ଫଳକୁ ମାନେ ମନକୁ ମନ ଜବରଦସ୍ତି ପଚେଇ ଦଉଛନ୍ତି, ମାନେ ଭୋଟ ହାତେଇ ନଉଛନ୍ତି ଜବରଦସ୍ତି ଏଗୁଡାକ ଦେଇକିରି।
ଦେଖ, ସେ ଫଳ ପାଚିବା ଆଗରୁ ଯେମିତି କାରବାଇଟ ମାରି ଦିଅନ୍ତି, ଭଦ୍ରକରେ କିଛି ଲୋକ ସେ ମାହାଳିଆ ମଦ ପିଇକିରି ମରିଯାଇଛନ୍ତି।
ହଁ, ହବ, ଏଇସବୁ ସଚେତନ ଭୋଟର ତ, ସେ ପିଚୁ ଦେଲେ ବି ଗିଳିଦେବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇନା, ଇଏ ନିର୍ବାଚନ କମିଶନ ତ ସବୁବେଳେ କହୁଛନ୍ତି ଅବାଧ ଆଉ ନିରପେକ୍ଷ ନିର୍ବାଚନ ହବ।
ହଁ, ଅବାଧ ଆଉ ନିରପେକ୍ଷ ହଉନି କି? ତା ଚାରିଆଡ଼େ ସିସି କ୍ୟାମେରା ଲାଗିଛି, ସୁରକ୍ଷା କର୍ମୀ ଅଛନ୍ତି, ସବୁ ଅଛନ୍ତି, ତାରି ଭିତରେ ଭୋଟ ହଉଛି, ସ୍ୱଚ୍ଛ ରହୁନି କି?
କେତେ ଅବାଧ କେତେ ସ୍ୱଚ୍ଛ, ଜଳ ଜଳ ହେଇକିରି ଦୁଶୁଛି।
ହଁ, ଦିଶୁଛି।
ଆମ ବୁଥ କଥା କହୁଛି। ମାଉସୀ ଗୋଟେ ଆଗରେ ଯାଉଛି, ବୁଢୀ ମାଉସୀ, ପଛରେ ଗୋଟେ ଟୋକା କଣ କରୁଛି, ସତେ ଯେମିତି ତା ନାତି କି ତା ସେ ପୁତୁରା। ମାଉସୀ, ତମେ ଟେନସନ ନିଅନି, ତମକୁ ଦେଖାଯିବନି, ମୁଁ ତମ ଭୋଟ ଦେଇଦେବି।
ସେ କଣ ଅବାଧ ହେଲାନି ଏଇଟା? ମାନେ ସମସ୍ତେ ଦେଖୁଛନ୍ତି, ସେ ମାଉସୀକି ନେଇକି ଗଲେ ନା ବୁଥ ଭିତରକୁ ଭୋଟ ଦେବାକୁ, ଅସୁବିଧାଟା କଣ ହେଲା?
କେହି ଆଉ ବାଧା ଦେଲେନି।
କେମିତି ସେଇଟା ପୁରା ଅବାଧ? ବାଧା ନଦେଲେ ଅବାଧ।
ମୋ ସାଙ୍ଗ ଗୋଟେ 10-12ଟା ଭୋଟ ନେଇକି ଦେଇ ଦେଇଛି, ଆଉ କେହି ବାଧା ଦେଲେନି।
ଭଲ। ଯାହା ହଉ, ଯାହା ଗୋଟେ ମଙ୍ଗଳ କାମ କରିଛି ରେ।
ଯେହେତୁ କେହି ବାଧା ଦଉନାହାନ୍ତି, ତେଣୁ ଏଇଟା ଅବାଧ ଆଉ
ଏକଦମ ସ୍ୱଚ୍ଛ, କାରଣ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ସାମ୍ନାରେ ଏଇ କାମଟି ହଉଛି ନା କଣ?
ଅବାଧ ନିରପେକ୍ଷ ହେଇଛି। ଆଉ ଭାଇନା।
କଣ?
ଆଉ ଗୋଟେ କିଏ ପଶିଲା?
ୟାର ଖାଲି ପଶି ଯାଉଛନ୍ତି।
ପଶିଲା ଭାଇନା। ବିରୋଧୀ।
ନାଇଁ ରେ।
ପକ୍କା ବିରୋଧୀ।
ହେଟା କାଳିଆ ଷଣ୍ଢଟେ। ହଁ, ଷଣ୍ଢଟା ନାଣ୍ଡ ଟେକୁଛି ନାହିଁ ସେଟାକୁ।
ଭାଇନା, ଏ କିଛି ଲାଭ ନାହିଁ। ଗୋଟେ ମାସେ ପାଖାପାଖି ହବ ଜଗିକିରି ସେଇ କେତେବେଳେ କୁକୁର, କେତେବେଳେ ବିଲୁଆ, କେତେବେଳେ ଏଇ ଷଣ୍ଢ, ଏଇଗୁଡା ହିଁ କାବୁଲ କହୁଛନ୍ତି। ଆଉ କିଏ ପଶିଲା ଭଳିଆ ମତେ କାହିଁ ଲାଗୁନି।
ତାହେଲେ କଣ କରିବା?
କଣ କରିବା?
ହେଁ?
ମେ 23 ତାରିଖ କୋଉ ଦିନ ଆସିବ, ଏ କଦଳୀ ଗଛରୁ ସିସି କ୍ୟାମେରା କଢା ହବ, ମଣିଷ ଶାନ୍ତିରେ ଟିକେ ବଞ୍ଚି।
ଆହା, କି ପରିଶ୍ରମ! ମାନେ ଏମିତି ଲାଗୁଛି ଆପଣ +2 ପରୀକ୍ଷା ଦେଲେ, ପରୀକ୍ଷା ପୂର୍ବରୁ ପଢୁଥିଲେ, ପରୀକ୍ଷା ପରେ ଇଣ୍ଟିଗ୍ରେଟେଡ ଷ୍ଟଡି ମେଡିକାଲ କି ଇଞ୍ଜିନିୟରିଂ ପାଇଁ ପାଠ ପଢୁଛନ୍ତି। ଓହ, ଭାରି କଷ୍ଟ, ଝାଳ ନାଳ ହେଇଗଲେଣି, କଦଳୀ ଗଛରେ ବି ସିସିଟିଭି ଲାଗିଛି। ଆଚ୍ଛା ସାର୍, ଆପଣ ଆକୁ ନେଇକି କ'ଣ କହିବେ?
ଇଭିଏମ୍ ଟାମ୍ପରିଂ ସମ୍ଭବ, ଏକଥା ମୋର ବି ବିଶ୍ୱାସ ଅଛି। କିନ୍ତୁ ତାକୁ କେମିତି ନ ହେବ ସେଟା ହେଉଛି ପ୍ରଶାସନର ଦାୟିତ୍ୱ ଏବଂ ବିଶେଷ କରି ନିର୍ବାଚନ କମିଶନଙ୍କର ଦାୟିତ୍ୱ। ଇଭିଏମ୍କୁ ଜଗିବା ପାଇଁ ଯାହା ବ୍ୟବସ୍ଥା ହେଇଛି, ତା ଉପରେ ଯେଉଁ ସିସିଟିଭିର ବ୍ୟବସ୍ଥା, ଏ ଯେଉଁ ଆକ୍ଟିଂ ଅତି ଚମତ୍କାର ଏବଂ ବହୁତ ବଢ଼ିଆ ହେଇଛି।
Thank you, thank you so much, sir, and congratulation. ଆସନ୍ତୁ ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଆଜ୍ଞା, ଫନି ଆସିଥିଲା, ଏଇ ମହାବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଛି, ବହୁତ ଜଣ ହଇରାଣ ହେଇଛନ୍ତି, ଅନେକ ଜଣ କଷ୍ଟରେ ଅଛନ୍ତି। କିନ୍ତୁ ଲୋକ ଏବେ ବି କହୁଛନ୍ତି ଯେ ଫନି ବାତ୍ୟା ଅପେକ୍ଷା ନିର୍ବାଚନ ବାତ୍ୟା କୁଆଡ଼େ ଆହୁରି ଭୟଙ୍କର। ଚାଲନ୍ତୁ ତାହେଲେ ଆମେ ଦେଖିବା ଯେ ଫନି ଆଉ ନିର୍ବାଚନ ଭିତରେ କ'ଣ ମୂଳ ଡିଫରେନ୍ସ ରହିଛି ଆଉ ଯଦି କିଛି ସମାନତା ରହିଛି ତାହେଲେ ସେଗୁଡ଼ା ବି କ'ଣ। ପ୍ଲିଜ୍ welcome ଦୁଇ ଜଣ ସାଧାରଣ ଜନତା ଭୂମିକାରେ ମଞ୍ଚକୁ ଆସୁଥିବା ଆମର କଳାକାର from Odisha Jananatya, Sachikant and Ajay, together on the stage.
ଯାହା ହଉ, ଆମ ଓଡ଼ିଶାବାସୀ ପ୍ରକୃତରେ ଭାରି ସାହସୀ। ମାନେ ଓଡ଼ିଶାବାସୀମାନଙ୍କର ସାହସ ଆଉ ଶକ୍ତିକୁ ମାନିବାକୁ ପଡ଼ିବ। ଆଉ ମାନେ ଏଡ଼ ବଡ଼ ପ୍ରଳୟଙ୍କରୀ ମହାବାତ୍ୟାକୁ ଧୈର୍ଯ୍ୟର ସହିତ ଡରି ନ ଯାଇ ସେମାନେ ସମ୍ମୁଖୀନ ହେଲେ, କମ ବଡ଼ କଥା? ବହୁତ ବହୁତ ଧନ୍ୟବାଦ ଦେବା କଥା।
ନୂଆ କ'ଣ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କରି ଆଶୀର୍ବାଦ ଆଉ କୃପା ନ ହେଇଥିଲେ ଏଭଳିଆ କାମ କ'ଣ ସମ୍ଭବ ହେଇଥାନ୍ତା?
ନା।
I ଲାଗେ ଲାଗେ ଦି ଦିଟା ବାତ୍ୟାକୁ ଫେସ୍ କରିବା କ'ଣ ଏତେ ସହଜ କଥା?
ଆରେ, ଦି ଦିଟା ବାତ୍ୟା କୁଆଡୁ ଆସିଲା? ମୁଁ ତ ଜାଣିଛି ଗୋଟିଏ ବାତ୍ୟା ଫନି। ୟା ଭିତରେ ମୁଁ ଶୋଇଥିଲା ବେଳେ ଆଉ ଗୋଟେ ବାତ୍ୟା କେତେବେଳେ ହେଇଯାଇଛି କି?
ଇଏ ଚାରିଟା ଫେଜରେ ବାତ୍ୟା ସାଂଘାତିକ ରୂପରେ ହେଲା। ଆଉ ଏପ୍ରିଲ 11ରେ ଆରମ୍ଭ ହେଲା, ପୁରା 29 ତାରିଖରେ ସରିଲା।
ତମେ କେଡେ ପାଗଳ ଲୋକ କିଅ?
କଣ ମୁଁ ପାଗଳ?
ଇଲେକ୍ସନକୁ କଣ ତମେ ବାତ୍ୟା ବୋଲିଆ କହୁଛ କିଅ?
କାଇଁ?
କିଅ, ବାତ୍ୟାରେ ଯୋଉ ସିମ୍ପଟମ, ତମେ ଇଲେକ୍ସନରେ କଣ ସେଇ ସିମ୍ପଟମ?
ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍।
ହଁ, ବେକାରିଆ କଥା।
ନାହିଁ।
କିରେ, ଫନିରେ ଯୋଉ ପବନ ହେଲା, କାଇଁ ପଚାରୁଛ? ସେ ପବନ 180ରୁ 200 କିଲୋମିଟର ବେଗରେ ପବନ ହେଲା। ମାନେ ମୋ 14 ପୁରୁଷରେ ମୁଇଁ ଏମିତିଆ ପବନ କେବେ ଦେଖିନି।
ହେଲେ ଇଏ ଇଲେକ୍ସନ ବାତ୍ୟାରେ ପୁରା 350 କିଲୋମିଟର ବେଗରେ ପବନ ବହୁଛି। ଆଉ ଜାପାନ ପଇସାରେ ଭାରତରେ ବୁଲେଟ ଟ୍ରେନ ଚାଲିବ, ଘଣ୍ଟାକୁ 350 କିଲୋମିଟର ସ୍ପିଡରେ ଚାଲିବ। ଆଉ ତମେ ବୁଝିପାରୁନ ଆଉ।
ଆରେ, 350 କିଲୋମିଟର ସ୍ପିଡରେ ବୁଲେଟ ଟ୍ରେନ ଚାଲିବ, ହେଲେ ଫନିରେ ଯୋଉ ଘୁ ଘୁ ସୁ ସୁ ଗର୍ଜନ।
କି ଗର୍ଜନ କଥା ତମେ କହୁଛ କି?
କଣ?
ଏଇ ଫନି ଗର୍ଜନଟା ତମକୁ ଅଧିକା ଲାଗିଲା? ତମେ ବିଶ୍ୱାସ କରିବନି, ମାସେ କାଳ ଡେଲି ଡେଲି ଗାଡି ପଛରେ ସାଉଣ୍ଡ ବକ୍ସ ଲାଗିଲା, ଡିଜେ ଲାଗିଲା, ପୁରା 100 ଡେସିବିଲ ସାଉଣ୍ଡରେ ମାନେ ଗାଁ ଗାଁ ଘର ଘର ପଶିକିରି ପୁରା ଏକଦମ ଗର୍ଜନ ତର୍ଜନ ହେଲା।
ତମେ ମତେ ସେଗୁଡାକ ବୁଝାନି, ଜାଣିଲ?
କଣ?
ଏଠି ଗୋଟେ ଫନି ବାତ୍ୟା ଆସିଲା, ପୁରା ଓଡ଼ିଶାର 15ଟା ଜିଲ୍ଲା ଏକଦମ ଦୁଲ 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 ଥର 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 ହେଲା। ମାନେ ହାର୍ଟ ୱିକ୍ ଲୋକ ଯିଏ, ତା ହାର୍ଟ ଗଳି ପଡିବ, ବୁଝିଲ?
ମାତ୍ର 15ଟା ଜିଲ୍ଲା, ମାନେ ଗୋଟା ରାଜ୍ୟର 15ଟା ଜିଲ୍ଲା ସେ ଦୋହଲେଇ ଦେଲେ ତାଙ୍କୁ ବଡ ଲାଗୁଛି। ଇଏ ଯୋଉ ଇଲେକ୍ସନ ସାଇକ୍ଲୋନ ପୁରା ଏଣ୍ଟାର ଦେଶକୁ ଦୋହଲେଇ ଦେଲା।
ତମେ ମତେ ସେ ବେକାରିଆ କଥା ଗୁଡାକ ବୁଝାନି, ଜାଣିଲ?
କଣ ବେକାରିଆ କଥା?
ଆରେ ଓହୋ, ଆରେ ଇଏ ଯୋଉ ହାୱା ହେଲା, ଏଥିରେ ଲୋକ ପୁରା ଡରିଗଲେ, ଭୟଭୀତ ହେଇଗଲେ, ମାନେ ଘର ଦ୍ୱାରେ ରହିପାରିଲେନି, ଘର ଦ୍ୱାର ଛାଡିକିରି ଇଆଡେ ସିଆଡେ ପଳେଇଲେ, ଜାଣିଛ?
ଭାଷା କଣ ଖରାପ କରୁଛ? ଆଉ ସେଥିରେ ଆଉ କଣ ହେଇଛି କି? ସେଥିରେ ପୁରା ଏକ୍ଜାକ୍ଟ ସେଇଆ ହେଇଛି।
ସେଇଆ ହଉଥିଲା।
ଆଉ ସିଏ ଯୋଉ ଗରମ ହାୱା ବାହାରିଲା, ଲୋକ ଘର ଭିତରେ ପଶି ପାଇଲେନି। 30 ଦିନ କାଳ, ମାନେ ମାସେ ମାସେ କାଳ ବାହାରେ ବୁଲିଲେ, ଆଉ ଘର ଦେଖି ନାହାନ୍ତି। ଆଉ କଣ ତା ଭଳିଆ ସମାନ ନୁହଁ ବୋଲି କହୁଛ କଣ?
ଆରେ ଇଏ ସେ କେମିତି ସମାନ ମୁଁ ଜାଣିପାରୁନି।
କେମିତି ସମାନ ନୁହଁ କହୁନା?
ଗୋଟେ ବାତ୍ୟା ଆସିଲା ଏଠି, ଫନି ବାତ୍ୟା ଆସିଲା, ସେ କଣ ଖାଲି ହାୱା ହଉଥିଲା କି?
ଆଉ?
ହାୱା ସାଙ୍ଗରେ ପାଣି ବି ଥିଲା। ହଁ, ଜମିବାଡି ପାଣି, ଘରଦ୍ୱାର ପାଣି, ନାଳ ନର୍ଦ୍ଦମା ପାଣି, ପାଣି, ଏତେ ପାଣି ଦେଖିକିରି ମୋର ପୁରା ପିଳେଇ ପାଣି ହେଇଗଲା।
ଇଏ ତମେ ସେ ପାଣି କଥା କହୁଛ?
ହଁ।
ଇଏ ଇଲେକ୍ସନ ସାଇକ୍ଲୋନ ପାଣି ବୋଧେ କାହା ବୁଡେ ପଡିନି। ଆଉ ସକାଳେ ପାଣି, ଦି ପରେ ପାଣି, ସନ୍ଧ୍ୟାବେଳେ ପାଣି। ପାଣି ପିଇ ପିଇ ଏତେ ନାକଦମ ହେଇଗଲେ ଯେ ସେ ଭଦ୍ରକ ଆଡେ 8-10 ଜଣ ଲୋକ ମରିଗଲେ।
ସେ ପାଣି କଥା ଛାଡ଼ିଲ, ମାନେ ବାତ୍ୟାର ଯୋଉ ଭଳିଆ ପ୍ରଭାବ ରହିଲା, କେଡେ କେଡେ ମହାଦ୍ରୁମର ଡାଳ ଭାଙ୍ଗିଗଲା। ଇଏ ଗଛକୁ ଉଠେଇକି ନେଇକି ସିଆଡେ ଫୋପାଡ଼ିଲା, ସେ ଗଛକୁ ଉଠେଇ ନେଇକି ଫୋପାଡ଼ିଲା ସିଆଡେ। ମାନେ ଯୋଉଟା ଦେଖିବ ନଈ ଏପାରିରେ ଗଛ ଅଛି, ବାତ୍ୟା ପରେ ଦେଖିଲା ବେଳେ ସେ ଗଛ ଯାଇକି ନଈ ଆର ପାରିରେ।
ପୁରା ସେମ୍ ଟୁ ସେମ୍। ମାନେ ଏଥିରେ ତମର ଯେମିତି ବଡ ବଡ ସବୁ ଡାଳ ଭାଙ୍ଗିଗଲା, ଦ୍ରୁମ ଭାଙ୍ଗିଗଲା, ଆମ ଇଲେକ୍ସନ ସାଇକ୍ଲୋନ ସେ ହେଇଛି ନା ଆଉ। ଆରେ ଇଲେକ୍ସନ ସାଇକ୍ଲୋନରେ ସବୁ ଦଳର ବଡ ବଡ ଡାଳ ଭାଙ୍ଗିଲା। ଆଉ ବଡ ବଡ ନେତା ସବୁ ଏ ଦଳରୁ ଉଠିକି ସେ ଦଳରେ ପଇଲେ, ସେ ଦଳରୁ ଉଠିକି ସେ ଦଳରେ ପଇଲେ। ଇଏ କଂଗ୍ରେସ ନେତା ଯାଇକି ବିଜେପିରେ ପଇଲେ, ବିଜେପି ନେତା ଯାଇ ବିଜେଡିରେ ପଇଲେ। ପୁରା ପରିସ୍ଥିତି ଅସମ୍ଭାଳ।
ଆରେ ସେତିକି କଣ?
କଣ?
ଫୋନିରେ କଣ ହେଲା କହିଲ?
କଣ?
ଫୋନି ଏମିତି ଭୟଙ୍କର ରୂପ ନେଇକି ଆସିଥିଲା, ଏଭଳିଆ ଭାବରେ ମାଡ଼ ହେଲା, ମାନେ କେତେ ଘର ଦ୍ୱାର ଛିନଛତ୍ର କରିଦେଲା, ଭାଙ୍ଗି ରୁଜି ଦେଲା, ମାନେ ତାର ଆଉ ହିସାବ ପତ୍ର ନାହିଁ ରେ ଭାଇ।
ଆଉ ଏଥିରେ ତ ସେମ୍ ଟୁ ସେମ୍ ଆଉ।
କଣ?
ପୁରା ମ୍ୟାଚ୍ କରିଯାଉଛି।
କଣ କିରେ, ଖାଲି same?
ହଁ, ତମର ଯେମିତି ସେଥିରେ ଘର ଦ୍ୱାର ଭାଙ୍ଗିଲା, ଏଥିରେ ତମେ ଯୁଆଡେ ଦେଖିବ ଗୋଟା ଘର ଭାଙ୍ଗି ଚାରି ଚାରିଟା ଘର। ଇଆଡେ ବାପାର ଗୋଟା ଘର, ଇଆଡେ ମାର ଗୋଟା ଘର, ଇଆଡେ ପୁଅର ଗୋଟା ଘର, ଇଆଡେ ଝିଅର ଗୋଟା ଘର, ମାନେ ଗୋଟା ଘର ଫାଳେ ପୁରା ଫାଳ ଫାଳ ହେଇ ଚାରି ଫାଳେ।
ଆରେ ସେ ଫୋନି ବାତ୍ୟା ଯୋଉ କଳା ଅନ୍ଧାରିଆ କରିକି ଆସିଲା, ସେ ପବନ ପାଣିକୁ ମାନେ ଇଲେକ୍ଟ୍ରିକ ଖୁଣ୍ଟି ଶୋଇ ପଇଲା, ତାର ଗୁଡାକ ଛିଡି ପଇଲା, ଦେଖିବ ଚାରିଆଡ ଖାଲି ଅନ୍ଧାର ଅନ୍ଧାର ହେଇଗଲା।
ଏଥିରେ ପୁରା ସେମ୍।
ଆରେ ଏଥିରେ କେମିତି ସେମ୍?
ଆରେ ତମର ଏଇ ଯୋଉ ଫୋନିରେ ବର୍ଷା ପବନ ହେଲା ବୋଲି ଖୁଣ୍ଟି ଗୁରା ସବୁ ଭାଙ୍ଗି ପଇଲା କି ତାର ଗୁରା ଛିଣ୍ଡି ପଇଲା, କିନ୍ତୁ ଆମର ଏଇ ଯୋଉ ଇଲେକ୍ସନ ସାଇକ୍ଲୋନ, ୟା ଦେହରେ ଟିକେ ଘଟଣା ଅଲଗା ହେଲା।
କଣ?
ମାନେ ଖୁଣ୍ଟି ଛାଁ ଖୁଣ୍ଟି ଅଛି, ତାର ଛାଁ ତାର କନେକ୍ସନ ହେଇଛି, କିନ୍ତୁ ଦେଖିଲା ବେଳକୁ ଭୁବନେଶ୍ୱରରେ 2 ଘଣ୍ଟା ଅନ୍ଧାର।
ବାତ୍ୟା ଆସିଲା ଯେତେବେଳେ, ହେଲେ ଘଡଘଡି ଚଡଚଡି ମାରିକିରି ଯୋଉ ସାଉଣ୍ଡ ଭାଇ, କାନ ଅତଡା ପକେଇ ଦଉଥାଏ ରେ। ସେ କାନ ମାନେ ସମ୍ଭାଳ ପଡୁନଥାଏ, ପୁରା କଲିଜା ଥରୁଥାଇ ଖାଲି ସେ ଶବ୍ଦ।
ସିଏ କି ଶବ୍ଦ ହବ ଇରା! ଆମର ଏଥିରେ ଯୋଉ ଶବ୍ଦ ହଉଛି ତ ଶୁଣିଲେ ତମ କାନ ତାପ୍ତା ହେଇଯିବ। ଆଉ କଣ ୟା ଖାଲି ବମ୍ ବନ୍ଧୁକ ଫୁଟିଲା, ୟା ଦେହରେ କଣ ଫୋନି ଭଳିଆ ଏମିତି ସାଉଣ୍ଡ ହେଇଥିବ?
ମାନେ ତା ଅର୍ଥ ତମେ କହିବା କଥା ମାନେ ଇଲେକ୍ସନ ବି ଗୋଟେ ବାତ୍ୟା, ଇଏ ଫୋନି ବି ଗୋଟେ ବାତ୍ୟା।
ଆଉ ପୁରା ସେମ୍ ଟୁ ସେମ୍।
ହଉ ହେଲା, ତମ କଥା ହେଲା। ମୋ କହିବା କଥା ଫୋନି ବାତ୍ୟା ଆଉ ଇଲେକ୍ସନ ବାତ୍ୟା, ଇଏ ଦିଟା ବାତ୍ୟା ଭିତରେ ସବୁଠୁ ପାୱାରଫୁଲ ବାତ୍ୟା ମତେ କିଏ କହିଲ?
ୟା ଦେହରେ ସବୁଠୁ ପାୱାରଫୁଲ ହଉଛି ଆମର ଏଇ ଯୋଉଟାକ ଇଲେକ୍ସନ ସାଇକ୍ଲୋନ ଆଉ ଇଲେକ୍ସନ ସୁପର ସାଇକ୍ଲୋନ।
କଣ ଫୋନି ଠାରୁ ଇଲେକ୍ସନ ସାଇକ୍ଲୋନ ଟା କେମିତି ପାୱାରଫୁଲ, ମୁଁ ତ କାହିଁ କିଛି ଜାଣିପାରୁନି।
ତମ ଫୋନି ବାତ୍ୟାରେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ସବୁ ବର୍ତ୍ତମାନ ଥଇଥାନ କରାଯାଉଛି। ହେଲେ ଇଏ ଇଲେକ୍ସନ ସାଇକ୍ଲୋନରେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ଆଉ ଥଇଥାନ ନାହିଁ। ବାପା, ଇଲେକ୍ସନ ପରେ ଆଉ ନାହିଁ ଦର୍ଶନ, ପୁଣି 5 ବର୍ଷକୁ ଅନେଇଥା ବାପ ଧନ।
ବାह ବାହ, କି କଥା ଶୁଣିଲା ଆଜି ଏ କାନ, ଫନି ସାଙ୍ଗେ ନିର୍ବାଚନ ସମାନ। ଗୋଟେ ଜୋରଦାର ତାଳି ଦେ ବଢିଆ କମ୍ପାରିଜନ ପାଇଁ। ସମାନ ବି କରିଛନ୍ତି, ଅସମାନ ବି କରିଛନ୍ତି। ପ୍ରଶାନ୍ତ ସାର୍ଙ୍କୁ ପଚାରିବା କୋଉ ଜିନିଷଟି ବେଶୀ ଭଲ ଲାଗିଛି।
ତ ନିର୍ବାଚନର ରେଜଲ୍ଟ ଆସିବ, ସିଏ ବି ଗୋଟିଏ ବାତ୍ୟା ହେବ ଯେଉଁଦିନ ରେଜଲ୍ଟ ବାହାରିବ, ଏବଂ ଇଏ ବାତ୍ୟା ପରର ପରିସ୍ଥିତି, ଇଏ ସବୁଥିରେ ବର୍ତ୍ତମାନ ଓଡ଼ିଶାବାସୀ ତ ଦୁଃଖୀ। ଦ୍ୱିତୀୟ କଥା, ଯେଉଁମାନେ ନିର୍ବାଚନରେ ହାରିବାକୁ ଯାଉଛନ୍ତି ସେ ଆହୁରି ଦୁଃଖୀ ହେବେ। ତେବେ ଆପଣଙ୍କର ପ୍ରିପାରେସନ୍ ଅତି ଚମତ୍କାର।
Thank you, thank you so much sir. ତାହେଲେ ସାର୍ଙ୍କୁ ଏଇଆ ଲାଗିଲା କି ପରର ଦୃଶ୍ୟ ଗୁଡାକରେ ଦୁଃଖ ନିଶ୍ଚୟ ଭାବରେ ଅଛି। ତ ନିର୍ବାଚନ ଆଉ ଫନି ପାଖାପାଖି ସମାନ, ଏ କନସେପ୍ଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ତ ଭିଉଅର୍ସ, ଆଜ୍ଞା ନିମନ୍ତ୍ରଣ ପତ୍ର ବଣ୍ଟା ଚାଲିଛି। କିଏ କାହାକୁ ନିମନ୍ତ୍ରଣ କରୁଛନ୍ତି, କୋଉ ପ୍ରକାରରେ ନିମନ୍ତ୍ରଣ କରୁଛନ୍ତି, କୋଉ ଉତ୍ସବକୁ ଡାକୁଛନ୍ତି, ଆଉ ନିମନ୍ତ୍ରଣ ଯାହାଙ୍କୁ କରୁଛନ୍ତି ସିଏ ଗ୍ରହଣ କରିକି ଆସୁଛନ୍ତି, ସେ ଉତ୍ସବରେ ଯୋଗ ଦେଉଛନ୍ତି କି ନାହିଁ, ଏଇ କଥା ମୁଁ କହିଲା ପରେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସୁଥିବ। ସେଇ ସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ମିଶିକି ଖୋଜିବା। ବାପ ପୁଅ ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକିବା, ତାପରେ ସେମାନେ ତାଙ୍କ କ୍ୟାରେକ୍ଟରରେ କ'ଣ କରୁଛନ୍ତି ମିଶିକି ଏନ୍ଜୟ କରିବା। ପ୍ଲିଜ welcome ବାପା ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ପୁଅ ସାଜିଥିବା ଚାଙ୍ଗା ପ୍ରେମ, ଟୁଗେଦର ଅନ୍ the stage.
ଆଜିକାଲି ବିନା କାର୍ଡରେ ଗୋଟେ କେହି ଆସୁନାହାନ୍ତି। କାହାକୁ ଗୋଟେ ଫୋନ୍ କରିଦେବୁ, ପଳେଇ ଆସ, ଆମର ଗୋଟେ ଭୋଜିଟେ ଅଛି ନା, ସମସ୍ତଙ୍କୁ କାର୍ଡ ଦରକାର। ବାହାଘର କରିବୁ କାର୍ଡ ଦରକାର, ବ୍ରତଘର କରିବୁ କାର୍ଡ ଦରକାର। ତୁ କାର୍ଡ ଯେତେ କର ଯେ ସେପଟେ ଯଦି ସିକ୍ୟୁରିଟି ଗାର୍ଡ ଷ୍ଟ୍ରଙ୍ଗ ନାହିଁ, ତାହେଲେ 10 ଜାଗାରେ 30 ପଇସାଟା ଫାଇନାଲ। ତୁ କ'ଣ କରିବୁ? ମୋର ବି ଆଜି ଗୋଟେ ଟେନସନ୍, ବର୍ତ୍ତମାନ କାର୍ଡ ଟେନସନ୍ ରହିଲାଣି। କ'ଣ କରିବି ମୁଁ ଯାଏ ସିଆଡ଼େ, ଦୁନିଆ କାମ ରହିଲାଣି। ଭଗବାନ, କ'ଣ କରିବ ମଣିଷ? କ'ଣ କରିବ, କ'ଣ କରିବ? ନା ପଳେଇବା ଆଉ, ପଳେଇବା।
ଆରେ ପ୍ରେମ, ଆରେ କୁଆଡେ ବାହାରିଛୁ? ତୋର କ'ଣ କାମ?
ମୁଁ ଯିବି ଟିକେ ପ୍ରେସ୍ ଯିବି, ପ୍ରିଣ୍ଟିଂ କରିବାର ଅଛି, କାର୍ଡ ଛପା ହବ। ତମେ ଟିକେ ସାଇଡ୍ ଦିଅ ମତେ।
ଆରେ ର ର ର ର, କ'ଣ କାର୍ଡ ଛପା ହବ?
କ'ଣ ହେଲା?
ମାସେ ହେଲା କାର୍ଡ ଛପା ସରିଲାଣି। ଆରେ ଭଉଣୀ ବାହାଘର ମୁଣ୍ଡ ଉପରେ, ତୁ କ'ଣ କାର୍ଡ ଯାଇ ବାଟିନୁ ଲୋକଙ୍କୁ?
ହେ, ନାନୀ ବାହାଘର ଯାଇକି ଲେଟ୍।
ହଁ।
ମୁଁ ବର୍ତ୍ତମାନ ଯୋଉ କାର୍ଡ ପାଇଁ ଯାଉଛି, ନାନୀ କାର୍ଡ ନୁହଁ।
ଆଉ?
ବର୍ତ୍ତମାନ ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ କାର୍ଡ ଅଛି।
ଆଉ ଗୋଟେ କୋଉ ନିମନ୍ତ୍ରଣ କାର୍ଡ କିରେ କଣ?
ସେଟା ପଲିଟିକାଲ ନିମନ୍ତ୍ରଣ କାର୍ଡଟା ଛପେଇବାକୁ ଯାଉଛି।
Political card?
ହଁ।
ବାহ!
କଣ ବା?
ବାହା ବାହାରେ ମୋ ଗୁଣମନ୍ତ ପୁଅ ପ୍ରେମ, ବାହା ବାହାରେ ମୋ ଗୁଣମନ୍ତ ପୁଅ ପ୍ରେମ, ମୋ କାମ ଛାଡ଼ିକି କଲାଣି ମୋ ପୁଅ ନେତାମାନଙ୍କର କାମ, ବାହା ବାହାରେ ମୋ ଗୁଣମନ୍ତ ପୁଅ ପ୍ରେମ। ତୁ ବାଡ଼ିଆ ଖାଇଛୁ।
କଣ ବାଡ଼ିଆ ଖାଇଛି?
ହାଁ?
ବର୍ତ୍ତମାନ ରାଜନୀତି ସରଗରମ, ତମେ କିଛି ବୁଝୁନ ବୋଧେ ବାପା।
ଆରେ ରାଜନୀତି ସରଗରମ କିରେ, ତୋ ତ ଭୋଟ ଦେବା ଲୋକ ଭୋଟ ଦେଇ ସାରିଲୁଣୁ।
ଆଉ?
ନେତାଙ୍କ ଭାଗ୍ୟ ଇଭିଏମ୍ ବକ୍ସରେ ସିଲ୍ ହେଇକି ଅଛି, ଫଳ ବାହାରିବ 23 ପରେ ଯାହା ଜଣା ପଡ଼ିବ କିଏ ସରକାର କରିବ। ତୋର କଣ ଚିନ୍ତା?
23 ପରେ ବାହାରିବ କିଏ ଫଳ ଜଣା ପଡିବ। ଆଉ ଯୋଉ ଶପଥ ଗ୍ରହଣଟା ହବ, ସେଇଥିପାଇଁ କଣ କାର୍ଡଟା ଛପା ହବନି?
କିରେ, କିଏ କାର୍ଡ ଛପାକୁ ମନା କଲା? ଯିଏ ସରକାର କରିବ ତାର ସେ କାର୍ଡ ଛପେଇବନି?
ନା, ସେ ସିନା କାର୍ଡଟା ଛପେଇବ, ତା ବୋଲି କଣ ଦୁଆର ଦୁଆର ଯାଇକି ବାଣ୍ଟିବ ନା?
ନା, ତୁ ଆମର ଠିକା ନେଇଛୁ ଆଉ ତାଙ୍କ ପାଇଁ ପତାକା ମାରିବୁ, ବ୍ୟାନର ମାରିବୁ, ତାଙ୍କ ପ୍ରଚାରରେ ଯିବୁ, ଫେର ତା କାର୍ଡ ବାଣ୍ଟିବୁ।
ଶୁଣ ବାପା, ବାହାଘର ବେଳେ ବାଇଗଣ ରୋଇ ହୁଏନି। ତ ଆମର ଯୋଉ ବାହାଘରଟା ହଉଛି, ତା ପୂର୍ବରୁ ଆମର କେତେ ସବୁ ସାଜସଜା, କେତେ ସବୁ ପ୍ଲାନିଂ ହଉଛି।
ହଉଛି।
ଆମର କିଏ କ୍ୟାମେରାମ୍ୟାନ୍ ଆସିବ, କିଏ ବ୍ରାହ୍ମଣ ଆସିବେ, କିଏ କୋଉଠି ବନ୍ଧୁବାନ୍ଧବ ଆସିବେ, କୋଉ ରୁମରେ ରହିବେ, ସେଗୁଡ଼ା ସବୁ ଆମର ପ୍ରସ୍ତୁତ ହଉଛି ନା ଆଗରୁ?
ହଉଛି, ହଉଛି, ହଉଛି।
ସେମାନେ ସେଇଭଳିଆ ଇଲେକ୍ସନ ପୂର୍ବରୁ କିଏ ଜିତିବ କଣ ନାହିଁ ସେଇଟା ଟେନସନ ନୁହଁ।
ନା।
ତା ପୂର୍ବରୁ ନିମନ୍ତ୍ରଣ କାର୍ଡ ଛପେଇକି ପ୍ରସ୍ତୁତ ହେଇଯିବେ।
ଆহ, ଭାରି ଭଲ କଥା।
ଆଉ?
ତୋ ପାଇଁ ମୁଁ କନ୍ୟା ଦେଖି ନାହିଁ, ଇଆଡ଼େ କାର୍ଡ ଛପେଇକି ବସିବି, ସେଇଭଳିଆ ନ୍ୟାୟ କହୁଛୁ ତୁ।
ତମେ କାହିଁକି ସାମାଜିକ କଥା ଗୁଡ଼ା କାହିଁକି କହୁଛ?
ତୁ କୋଉ ଐତିହାସିକ କଥା କହୁଛୁ, ମୁଁ ଟିକେ ଶୁଣି।
ମୁଁ ଐତିହାସିକ କଥା କହୁନି ବାବା।
ଆଉ ତୁ କୋଉ କଥା କହୁଛୁ?
ମୁଁ ରାଜନୀତିକ କଥା କହୁଛି।
କଣ?
ଏଠି ରାଜନୀତି, ଏଠି ସବୁ ଓଲଟା ପାଲଟା।
କଣ ଓଲଟା ପାଲଟା ହେଇଯାଇଛି ମତେ କହିବୁ?
ବାବା ଶୁଣ, ବର୍ତ୍ତମାନ ଇଲେକ୍ସନ ସରିଗଲା, ଭୋଟ ଲୋକ ଦେଇଦେଲେ, ଭୋଟ ଗଣତି ସରିନାହିଁ, ଶପଥ ଗ୍ରହଣ ହୋଇନାହିଁ।
ନା।
କିନ୍ତୁ ଆମର ତା ପୂର୍ବରୁ କାର୍ଡ ଛପା ହେଇଛି।
କାହିଁ ସେ କାର୍ଡ ଦେଖି। ପୁଅ ରେଡି କରିକି ଆଇଛି କାର୍ଡ। ଆଉ ଆରେ ଶଙ୍ଖ ଗୋଟେ କାର୍ଡ, ଏଟା ପଦ୍ମ କାର୍ଡ। ଇଏ ତ ଦି ଜଣକୁ ଦି ଜଣ ଦିଆ ଦିଆ ହେଲେ, ଆରେ ହାତକୁ ତ କଣ କେହି ଗୋଟିଏ ଦେଇନାହାନ୍ତି।
ସିଏ ତାଙ୍କର କାର୍ଡ ଛପଉଛନ୍ତି, ସିଏ ତାଙ୍କର କାହାକୁ ଦେବେ ସିଏ ତାଙ୍କର ଚିନ୍ତା କରିବେ ନା ଆଉ।
ହଁ, ଆଉ ତୁ ଯେମିତି ତାଙ୍କ ପାଇଁ ବେଶୀ ଚିନ୍ତିତ କିରେ, ତାଙ୍କର କାର୍ଡ ଦେଲେ ନଦେଲେ ତୋର କାହିଁ ଏତେ ବ୍ୟସ୍ତ? ତାଙ୍କ କାର୍ଡ ଧରିକି ତୁ କଣ ପାଇଁ ବୁଲୁଛୁ?
କିଏ ମୁଁ ଚିନ୍ତା କରିବିନି? କିଏ ମୁଁ ଗୋଟେ ଦେଶର ନାଗରିକ, କିଏ ଶପଥ ଗ୍ରହଣ କରିବ, କିଏ ସରକାର କରିବ ମୁଁ ଜାଣିବିନି? କି କଥା ଇଏ?
ତୁ କଣ ନାଗରିକ, ମୁଁ କଣ ନାଗରିକ ବୋଧେ ନୁହଁ। ଆଉ ଇଏ ଏକା ବେଶୀ ମୁଣ୍ଡ ଖର୍ଚ୍ଚ ହେଇଛି ବୋଲି କରୁଛି। ଆଉ
ଶୁଣ ବାପା, ମୁଁ ବହୁତ କଥା ଜାଣିଛି।
କଣଟା ଜାଣିଛୁ କହିଲୁ?
ମୁଁ ଜାଣିନି ବୋଲି।
କଣଟା ଜାଣିଛୁ କହ।
ବର୍ତ୍ତମାନ ନବୀନ ବାବୁ ମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ମୋଦିଙ୍କୁ ଖାଲି ଭିଡ଼ି ଟାଣିକି ଶପଥ ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରିବେ।
ଶପଥ ଉତ୍ସବ କରିବେ।
ସେଇଭଳିଆ ନବୀନ ବାବୁ ତାଙ୍କୁ କହିଛନ୍ତି, ସିଏ ବି ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଶପଥ ଗ୍ରହଣକୁ ଆସିବେ।
ହଁ, ଇଏ ତାଙ୍କୁ କାର୍ଡ ଦେଇଛନ୍ତି ଶପଥ ଉତ୍ସବକୁ ଆସିବାକୁ, ଇଏ ଦେଇଛନ୍ତି ତାକୁ। ଆଉ ଭଲ କଥା। ଆଉ ମୁଁ ବୁଝିଗଲି।
କିନ୍ତୁ କଣ ବୁଝିଗଲା?
ମୁଁ ବୁଝିଗଲି।
କଣ?
ଶପଥ ଉତ୍ସବକୁ କିଏ ଡାକିଛି କାହାକୁ? ଶପଥ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବାବୁ ନରେନ୍ଦ୍ର ମୋଦିଙ୍କୁ। ଶପଥ ଉତ୍ସବକୁ କିଏ ଡାକିଛି କାହାକୁ? ଶପଥ ଉତ୍ସବକୁ ଶୁଭିଲା ଧର୍ମେନ୍ଦ୍ର ସ୍ୱର, ଆମେ କରିବୁ ସରକାର, ଆମେ କରିବୁ ସରକାର। ଶୁଭିଲା ଧର୍ମେନ୍ଦ୍ର ସ୍ୱର, ଆମେ କରିବୁ ସରକାର, ଆମେ କରିବୁ ସରକାର। ନରେନ୍ଦ୍ର ମୋଦି ଆସିବେ, ନରେନ୍ଦ୍ର ମୋଦି ଆସିବେ ଆମ ପାଇଁ ଓଡ଼ିଶାକୁ ଶପଥ ଉତ୍ସବକୁ। ଅରେ ଶପଥ ଉତ୍ସବକୁ ନେଇକି ତମେ ଗୋଟେ ଫୁଲ ରାଜନୀତି କରୁଛ। ମୋ ପୁଅଟାକୁ ସେଥିରେ ଧନ୍ଦି ସାରିଲଣି। ଧର ତୋ।
ରାଜନୀତିରେ ବାପା ସବୁ ହୁଏ।
ହୁଏ ହୁଏ, ଭଲ। ଆମର କିଛି ହବା ଦରକାର ନାହିଁ। ଆମ ବାହାଘର କାର୍ଡ ନେଇକି ତୁ ଦେଇକି ଆମର ତୃତୀୟ ପକ୍ଷ ଲୋକଙ୍କୁ ଦିଏ ହାତ ଚିହ୍ନକୁ।
ହାତ ଚିହ୍ନକୁ ବରଂ ନବୀନ ବାବୁ କି ମୋଦି ବାବୁଙ୍କୁ ଦେଲେ ଲାଭ ଅଛି, ସେଠି ଦେଇକି ଲାଭ କଣ?
ନା, ଆମର ଗୋଟେ ବୁଦ୍ଧିମାନ କାମ କରିବାକୁ ହବ। ଆମ କାର୍ଡଟା ତାକୁ ଦିଆହବ ଯୋଉ ଲୋକ ଆମ ଝିଅର ବିବାହରେ ଉପସ୍ଥିତ ହବ।
କିଏ ସେ ଲୋକ?
ନିରଞ୍ଜନ ପଟ୍ଟନାୟକ।
ଆରେ ବାह ସାର୍, ନିରଞ୍ଜନ ପଟ୍ଟନାୟକ ଆସିବେ ବାହାଘରକୁ?
ଜଣେ ରାଜନୈତିକ ନେତା ଯିଏ ସୋସିଆଲ ଲାଇଫରେ ରୁହନ୍ତି, ସେ ପ୍ରତ୍ୟେକ ବାହାଘର, ବ୍ରତଘର ଏବଂ ଯେକୌଣସି ଫଙ୍କସନ୍ ସାଧାରଣ ଜନତା ଯିଏ ଡାକନ୍ତି ସେ ଯାଆନ୍ତି, ସେ ଚାହେଁ ଯେଉଁ ଦଳର ହୁଅନ୍ତୁ। ଦ୍ୱିତୀୟ କଥା ହେଲା ଯେଉଁ ଆମନ୍ତ୍ରଣ ପଲିଟିକ୍ସ ଯାହାକୁ ନେଇକରି ଆଜିର ଆକ୍ଟ ହେଇଥିଲା, ସେ କଥାରେ ମୁଁ ଟିକେ କହିବା ପାଇଁ ଚାହିଁବି ଯେ ରେଜଲ୍ଟ ବାହାରିନି, କିନ୍ତୁ ଏବେଠାରୁ ସରକାର ଗଢ଼ିବା ପାଇଁ ପରସ୍ପରକୁ ଆମନ୍ତ୍ରଣ ଏବଂ ନିମନ୍ତ୍ରଣ ଚାଲିଛି। ଯଦିଓ ନିମନ୍ତ୍ରଣ ଗୋଟିଏ ଆମ ସମାଜରେ ଗୋଟିଏ ଶୁଭ ସୂଚନା, ନିମନ୍ତ୍ରଣ ଗୋଟିଏ ସଂସ୍କୃତିର ପରିଚାୟକ, ଆମେ ସବୁବେଳେ ଭଲ କାମରେ ନିମନ୍ତ୍ରଣ ଦେଉ। କିନ୍ତୁ ଏଠି ଇଲେକ୍ସନର ଲାଷ୍ଟ ଫେଜ୍ ସରିବା ପୂର୍ବରୁ ସେଠି ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ସିଏ ନବୀନ ବାବୁଙ୍କୁ ନିମନ୍ତ୍ରଣ ଦେଉଛନ୍ତି ଏବଂ ନବୀନ ବାବୁ ତା ପୂର୍ବରୁ ବିଜୁ ଜନତା ଦଳର ଲେଟର ପ୍ୟାଡ୍ରେ ସୋସିଆଲ ମିଡ଼ିଆରେ ବି ଘୁରିଲା ଯେ ଆସନ୍ତୁ ଆମେ ସରକାର ଗଠନ କରିବୁ। ୟାଠୁ ଭଳି ହାସ୍ୟାସ୍ପଦ ଘଟଣା ଆଉ ଦୁନିଆରେ କିଛି ନାହିଁ। ତାକୁ ନେଇକରି ଆଜିର ଏ କମେଡି ବହୁତ ସୁନ୍ଦର ଏବଂ ବଢ଼ିଆ ପ୍ରେଜେଣ୍ଟେସନ୍ ହେଇଛି। ଧନ୍ୟବାଦ।
Thank you, Prashant sir, and thank you for the performance. ଆଜ୍ଞା, ଓଡ଼ିଶାରେ ଚାରି ପର୍ଯ୍ୟାୟ ଇଲେକ୍ସନ ହେଇଛି। ସବୁ ନେତା, ମାନେ ଅନେକ ନେତା ପ୍ରଚାର କରିବାକୁ ଆସିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏଇ ଚାରି ପର୍ଯ୍ୟାୟ ଭିତରୁ କେବଳ ଚତୁର୍ଥ ପର୍ଯ୍ୟାୟରେ ପ୍ରଚାର କରିବାକୁ କାହିଁକି ଆସିଲେ? ବାକି ତିନି ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କର ଆବସେନ୍ସ କାହିଁକି ଆମକୁ ଫିଲ୍ ହେଲା? ଜବାବ ଦରକାର, ଜନତା ଜବାବ ଚାହତି ହେ। ସାର୍ଙ୍କୁ ବି ପଚାରିବା ଆମେ, କିନ୍ତୁ ଆଗ ଏ ପରଫର୍ମାନ୍ସ ଦେଖିବା। ୱେଲ୍, ରାହୁଲ ଗାନ୍ଧୀ କାହିଁକି ଅନୁପସ୍ଥିତ ଥିଲେ ପ୍ରଥମ ତିନି ପର୍ଯ୍ୟାୟରେ, ଏଇ ବିଷୟରେ କଥା ହେବେ ଦୁଇ ଜଣ କଂଗ୍ରେସ କର୍ମୀ, ଆଉ ସେମାନେ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ। ଚାଲନ୍ତୁ ତାଙ୍କ କଥାବାର୍ତ୍ତାରୁ ଆମ ପ୍ରଶ୍ନର ଉତ୍ତର ଖୋଜିବା। Welcome them on the stage.
ସୂର୍ଯ୍ୟାସ୍ତ ସମୟରେ ରଣଭୂମିରେ ରଣହୁଙ୍କାର ଦବା ଯାହା, ଇଏ ଚତୁର୍ଥ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିବା ଠିକ ହେଉଛି ସେୟା।
ଆଉ ସେ ଦ୍ୱାପର ଯୁଗ ନାହିଁ, ଏଇଟା ହଉଛି କଳି ଯୁଗ। ଦିନ ରାତି ଏଠି ସବୁ ସମାନ। ଏଠି ରାତି ଅଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରୁଛି, ରାତି ଅଧରେ ବି ଏୟାର ଷ୍ଟ୍ରାଇକ୍ ହେଇପାରୁଛି, ସବୁ ଏଠି ସମ୍ଭବ ହେଲା।
ଆରେ, ଏୟାର ଷ୍ଟ୍ରାଇକ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ସେଟା ବିରୋଧୀ ମାନେ ଯୋଉ ଦେଶ ଆତଙ୍କବାଦୀ ଦେଶ, ସେମାନଙ୍କ ପାଇଁ ଏଇ କାର୍ଯ୍ୟଟା ରାତି ଅଧରେ ତମେ କଲେ ଚଳିବ। ଯୋଉଠି ଗଣତନ୍ତ୍ରର ମହାଯୁଦ୍ଧ ଚାଲିଛି, ନିଜ ନିଜ ଚୌକି ସୁରକ୍ଷା ପାଇଁ ସବୁ ଦଳର ନେତାମାନେ ଆସିକି ନିର୍ବାଚନ ପ୍ରଚାର କରିକି ଯାଉଛନ୍ତି, ହଁ, ସେଇଠି ଆମର କ'ଣ କରୁଛନ୍ତି ନା ରାହୁଲ ଗାନ୍ଧୀ ଶେଷ ମୁହୂର୍ତ୍ତରେ ଆସିକି ଯୁଦ୍ଧଭୂମିକି ଓହ୍ଲାଉଛନ୍ତି। ରାହୁଲ ଗାନ୍ଧୀ ଯୋଉ ଯୁଦ୍ଧଭୂମିକି ଶେଷ ମୁହୂର୍ତ୍ତରେ ଆସିଲେ, ମୋତେ ଲାଗିଲା ଇଏ ରାହୁଲ ଗାନ୍ଧୀ ଯୁଦ୍ଧ କରିବାକୁ ଆସିଥିଲେ ନା ଯୁଦ୍ଧ ଦେଖିବାକୁ ଆସିଥିଲେ?
କାହିଁ କିଛି ନ ଜାଣିକି ଗୋଟେ ଗପ କହୁଛ କହିଲ?
କ'ଣ ଗପ?
କାହିଁ ଗୋଟେ ଗପ କହୁଛ କିଛି ନ ଜାଣିକିରି?
କ'ଣ?
ଆରେ, ରାହୁଲ ଗାନ୍ଧୀଙ୍କ ମନ ବ୍ୟାକୁଳ ହଉଥିଲା ପ୍ରଥମ ପର୍ଯ୍ୟାୟରୁ ଆସିକି ଓଡ଼ିଶାରେ କେମିତି ପ୍ରଚାର କରିବେ। କମ ମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି ହେଇକି ବାହାରୁଥିଲେ। ଆଉ ଠିକ ଟାଇମରେ ତାଙ୍କ ବିମାନର ଯାନ୍ତ୍ରିକ ତ୍ରୁଟି ହେଲା, ସିଏ କ'ଣ କରିବେ? ଆଉ ସେଥିପାଇଁ ବିମାନ ଦାୟୀ, ତାଙ୍କୁ କାହିଁ ଦୋଷ ଦେବେ ବେକାରେ?
କ'ଣ ହେଲା? ଯାନ୍ତ୍ରିକ ତ୍ରୁଟି ହେଲା? ଇଏ ଯାନ୍ତ୍ରିକ ତ୍ରୁଟି ହେଲା କ'ଣ? କଂଗ୍ରେସରେ କହ ଯାବତୀୟ ତ୍ରୁଟି ଅଛି।
କଣ ଯାବତୀୟ ତ୍ରୁଟି?
ଯୁଦ୍ଧ ସମୟରେ ମାନେ ଧନୁରୁ ଗୁଣ ଛଡେଇକି ବସିବା ଯାହା, ଏ ନିର୍ବାଚନ ସମୟରେ ଯୋଉ ଯାନ୍ତ୍ରିକ ତ୍ରୁଟି କଥାଟି କହିବା ହଉଛି ଠିକ ସେୟା।
133 ବର୍ଷର କଂଗ୍ରେସ ବିମାନ, ତାର ଦେହ ପା ବୋଲି କିଛି ଅଛି ନା ନାହିଁ? ଆଉ ଯଦି ଦେହ ପା ଖରାପ ହେଲା, ତମେ ଦଳୀୟ କର୍ମ ହେଇକି ରାହୁଲ ଗାନ୍ଧୀକି ସମାଲୋଚନା କରିବ?
ସମାଲୋଚନା କାହିଁକି କରିବା? ଚୁଲି ନିଆଁକୁ ନିଜର ବୋଲି ଭାବିକି ତ ଅଣ୍ଟିରେ ପୁରେଇବା। ଆଉ ଇଏ ବିରୋଧୀ ବାଲା ଆମକୁ ସମାଲୋଚନା କରିକି ଭୋଟ ନେଇକି ପଳେଇଲେଣି। ଆମେ କୋଉଟା ଠିକ କୋଉଟା ଭୁଲ ଏ କଥା ଆମେ କହିପାରିବା।
କୋଉଟା ଠିକ କୋଉଟା ଭୁଲ ମତେ ଟିକେ କହିଲ, କୋଉଟା ଭୁଲ ହେଇଗଲା?
ଇଏ ଆମର ପିଲାମାନେ, ଛୋଟ ପିଲା ଯଦି ଚକୋଲେଟ ପାଇଁ ଯେମିତି ଗଣ୍ଡଗୋଳ କରନ୍ତିନି କି, ଠିକ ସମୟରେ ରାହୁଲ ଗାନ୍ଧୀ ଏମିତି ଗୋଟେ ଗୋଟେ ବିବାଦୀୟ କଥା ଫୋପାଡ଼ି ଦଉଛନ୍ତି ଯେ କଂଗ୍ରେସର ଘର ବୁଡି ପାଣି ଆଣ୍ଠିଏ।
ଆରେ, ସେଇ ଘର ବୁଡି ପାଣି ଆଣ୍ଠିଏ ହେଇଛି ବୋଲିକି ବର୍ତ୍ତମାନ ଓଡ଼ିଶା କଂଗ୍ରେସର ଏଟା ସୁବର୍ଣ୍ଣ ସୁଯୋଗ। ଆଉ ନିରଞ୍ଜନ ବାବୁ ଫିଙ୍ଗା ଜାଲ ଧରିକି ଜାଲ ହେଇକି ଫୋପାଡ଼ି ଦେଇଛନ୍ତି, ତମେ ଖାଲି ଅପେକ୍ଷା କଲେ ଦେଖିବ କେମିତି ମାଛ ଟଣା ହେଇକି ଆଉଛି।
ଆଣ୍ଠିଏ ପାଣିରେ ଆମେ ଠିଆ ହେଇଛେ ଏକଥା ସତ। ଜାଲ ଆମେ ବିଛେଇ ଦେଇଛେ ଏକଥା ବି ସତ। ଜାଲ ଭିତରେ ମାଛ ପଡ଼ିଛନ୍ତି ଏକଥା ବି ସତ। କିନ୍ତୁ ଡୋରିଟା ଅଛି ରାହୁଲ ଗାନ୍ଧୀଙ୍କ ହାତରେ। ଆମେ ଏଠି ମାଛ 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 ପଡ଼ିଛି ମାଛ ପଡ଼ିଛି ହାଲ୍ଲା କଲା ବେଳକୁ ରାହୁଲ ଗାନ୍ଧୀ 3 ଦିନ ପରେ ଡୋରି ଟାଣିଲା ବେଳକୁ ମାଛ ଆଉ ଜାଲ ନଥିବ, ସବୁ ଗୋଟେ ଉଭାନ ହେଇକି ଯାଇଥିବ।
ନା ନା ନା, ତମେ କାହିଁକି ଭୁଲ ଭାଲ କଥାଟା କହୁଛ କହିଲ?
କଣ?
ନିରଞ୍ଜନ ପଟ୍ଟନାୟକକୁ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଜାଲ, ସୂତା, ଡୋରି ସବୁ ଦାନ କରିଦେଲେ। କହିଲେ ତମେ ନିଅ, ଯେତେ ସବୁ ବଡ ବଡ ମାଛ ଅଛନ୍ତି ଅନ୍ୟ ଅନ୍ୟ ପୋଖରୀରେ ସବୁ ଜାଲ ପକେଇକି ମାରିବା ପାଇଁ। ଆଉ ନିରଞ୍ଜନ ବାବୁ ଯେତେବେଳେ ଜାଲଟାକୁ ଏମିତି କହୁଣୀରେ ଧରିକି ଫିଙ୍ଗା ଜାଲଟା ଧରିକି ହିଡ଼ରେ ଛିଡ଼ା ହେଲେ, ଆଉ ସେ ତାଙ୍କ ହିରକୁ ଛିଡ଼ା ହେଲା, ଆରେ ଆମ ପୋଖରୀରୁ ବଡ ବଡ ମାଛ ଟେକିକି ପଳେଇଲେ। ଆଉ ସେଇଥିପାଇଁ ବା ରାହୁଲ ଗାନ୍ଧୀ ଆସିଲେନି ପ୍ରଚାର କରିବାକୁ।
ସେ କଥା ନୁହଁ, ଏ ରାହୁଲ ଗାନ୍ଧୀ ଯୋଉ ତୀରଟା ମାରିଲେନି କି, ରାଫେଲ ତୀରଟା, ସେଇଟା ବୁମେରାଙ୍ଗ ହେଇକି ଆସିକି ତାଙ୍କ ବେକ ମୁଣ୍ଡରେ ଭାଇକିନି ବାଜିଲା।
ହଁ, ଏଇ ମାରିଥିଲେ।
ତେଣୁ ସେ ଶୋଇପଡ଼ିଥିବେ, ଓଡ଼ିଶା ଆସିବା କଥା ଭୁଲି ଯାଇଥିବେ।
ସେ କଥା ବି ନୁହଁ।
ଆଉ
ଏଇ ନିର୍ବାଚନ ବେଳେ ଟିକଟ ବଣ୍ଟାକୁ ନେଇକିରି ଆଉ ଆମ ପିସିସି ଅଫିସରେ ଯୋଉ ଭଳିଆ ଭଙ୍ଗା ରୁଜା ଫୋପଡ଼ା ଫିଙ୍ଗା ନିଆଁ ଜଳା ଟାର ଜଳା ତାଲା ପକା, ଏଇ ଭାଇରାଲ ଭିଡିଓଟା ଦେଖିଦେଲେ ବୋଧେ ଭୟରେ ଆସିଲେନି ତେଗୁରୁ। ଏଇ ଭାଇରାଲ ଭିଡିଓ ଦେଖିକି ଆସିଲେ।
ଏଇଥିରୁ ଅନୁମାନ କର, ଯୋଉଠି ସେନାପତି ଭୟ କରୁଛନ୍ତି, ଆମ ଭଳିଆ ସୈନିକ ମାନେ କଂଗ୍ରେସର ଆମ ଅବସ୍ଥା କ'ଣ ହଉଥିବ?
ନା ନା ନା, ସେନାପତି ନଥିଲେ ମଧ୍ୟ ଆମ ଭଳିଆ ସୈନିକ ମାନେ ଆମେ ଲଢେଇ କରିଛୁ।
କଣ ଲଢେଇ?
ଲଢେଇ ମାନେ ଅଣ୍ଟାରେ ଗାମୁଛା ଭିଡ଼ିକି ଲଢେଇ କରିଛୁ। ଆ ଘସିପୁରାରେ ଟେକା ପଥର ମାରିକି ବିରୋଧୀ ଫୋପାଡ଼ିକି ଭାଙ୍ଗିଦେଲେ କାଚ ଫାଚ ସବୁ ଗାଡ଼ି। ତଥାପି କର୍ମୀଙ୍କର ଆହତ ହେଲା ମୁଣ୍ଡ। ନିରଞ୍ଜନ ବାବୁ ଲଢେଇ କଲେ ନାହିଁ, ତଥାପି ଘମାଘୋଟ ଲଢେଇ ଚାଲିଲା ଘସିପୁରାରେ। ଘସିପୁରାରେ ନୁହଁ, ଭଣ୍ଡାରୀ ପୋଖରୀରେ ବି ଯାଇକି ଲଢେଇ କରିଛୁ। କମ ସାହସ ନିରଞ୍ଜନ ବାବୁଙ୍କର?
ଓ, ମତେ ଲାଗୁଛି ଇଏ ନିରଞ୍ଜନ ବାବୁ ଯୋଉ ଘସିପୁରାରେ ତାଙ୍କର ଯୋଉ ସାହସଟା ଦେଖେଇଲେ, ତାପରେ ବୋଧେ ରାହୁଲ ଗାନ୍ଧୀଙ୍କର ସାହସ ପଡ଼ିଯାଇଛି, ସେଥିପାଇଁ ଚତୁର୍ଥ ପର୍ଯ୍ୟାୟରେ ଆସିକି ନିର୍ବାଚନଟା ପ୍ରଚାର କରିଦେଇକି ପଳେଇଲେ। ଆଉ
ଦେଖିଲେ ଟି? ରାହୁଲ ଗାନ୍ଧୀ ଆସିଲେ ବୋଲି ଦଳ ଜଣ ମଜବୁତ ହେଲା।
ହଁ, ମଜବୁତ ହେଲା।
କଣ ହେଲା?
ଇଏ ରାହୁଲ ଗାନ୍ଧୀ ୟା ପୂର୍ବରୁ ଯେତେ ଥର ଓଡ଼ିଶା ଆସିଛନ୍ତି, ସବୁ ଗୋଟେ ଗୋଟେ କି ଦଳରୁ ବାହାରିକି ଯାଇଛନ୍ତି। ଏଥର ଦଳ ମଜବୁତ ହେଲାନି।
କୋଉଠି ରାହୁଲ ଗାନ୍ଧୀ ଆସିଲା ବେଳେ ସବୁ ଦଳ ଛାଡ଼ିକି ପଳେଇଲେ। ତମେ ଜଣେ ପୁରୁଖା କର୍ମୀ ହେରିକା କଥା କହୁଛ, ମତେ ଟିକେ ବୁଝେଇଲ।
ବୁଝେଇବି। ଏ ରାହୁଲ ଗାନ୍ଧୀ ଯେତେବେଳେ ଆମର ପ୍ରଥମେ ବରଗଡ଼ ଆସିଲେ, ସେତେବେଳେ ନବ ଦାସ ଚାଲିଗଲେ।
ଆସିଲେ,
ଗଲେ ନା ନାଇଁ? ତାପରେ ଯେତେବେଳେ ଜୟପୁର ଆସିଲେ, ଯୋଗେଶ ସିଂ ପଳେଇଲେ, ଯାଇଛନ୍ତି ନା ନାଇଁ? ତାପରେ ଟିକେଟ ପ୍ରକାଶ ହେଇନି, ପ୍ରକାଶ ବେହେରା ଦଳ ଛାଡ଼ିକି ପଳେଇଲେ। ବୁଝି ହଉଛି? ତେଣୁ ରାହୁଲ ଗାନ୍ଧୀ ଚିନ୍ତା କଲେ, କହିଲେ ହରେ ମୁଁ ଯେତେବେଳେ ଯାଉଛି ତ ଗୋଟେ ଗୋଟେ ହେଇକିରି ଦଳରୁ ସବୁ ପଳଉଛନ୍ତି, ମୁଁ ଯଦି ଠିକ ନିର୍ବାଚନ ସମୟରେ ଯାଇକି ପହଞ୍ଚିବି ଦଳରେ ତ ଆଉ ଗୋଟେ ନଥିବେ, ଏଇ ଭୟରେ ଆଉ ଆସିନାହାନ୍ତି। ଏଇ କଥା କହ।
ସେଟା ନୁହଁ।
ଆଉ ଆଉ
କାରଣଟା ସେଇଆ ନୁହଁ। କାରଣଟା ହଉଛି କଣ, ଚୌକିଦାର ଚୋର ହେ, ଚୌକିଦାର ଚୋର ହେ, ଏଇ ନାରାଟା ଦେଲା ପରେ ଦିଥର କ୍ଷମା ପ୍ରାର୍ଥନା ମାଗିଲା ପରେ ତୃତୀୟ ଥର ପୁଣି କୋର୍ଟ କହିଛନ୍ତି କ୍ଷମା ପ୍ରାର୍ଥନା କରିବା ପାଇଁ। ସେ କ୍ଷମା ପ୍ରାର୍ଥନାଟା ଟାଇପ କରୁ କରୁ ସମୟ ପଳେଇଲା ବୋଧେ, ଆସିନାହାନ୍ତି।
ଘଟଣା ସେଠି ନାହିଁ।
ଆଉ କୋଉଠି?
ମୋ ମତରେ ସିଏ ଆସିଛନ୍ତି, ଆସିଛନ୍ତି ନା ନାଇଁ? ତାହେଲେ ଚତୁର୍ଥ ପର୍ଯ୍ୟାୟରେ ଆସିଛନ୍ତି ନା? ସେ ଯୋଉ ଚତୁର୍ଥ ପର୍ଯ୍ୟାୟରେ ଆସିଲେ, ଓଡ଼ିଶା କଂଗ୍ରେସର ଗୋଟେ ମାନଭଞ୍ଜନ କରିକି ଗଲେ।
ଆଉ ଓଡ଼ିଶା କଂଗ୍ରେସ କଣ ନିରଞ୍ଜନ ବାବୁଙ୍କର
ନା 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 ନା, ଓଡ଼ିଶା କଂଗ୍ରେସର ମାନଭଞ୍ଜନ କରିକି ଗଲେ। ଆଉ ଗୋଟେ ବାଧ୍ୟ ବାଧକତା ଭିତରେ ଓଡ଼ିଶା ଆସିକି ବୁଲିକି ପଳେଇଲେ। ଆଉ
ବାଧ୍ୟ ବାଧକତା?
ହଁ।
ଠିକ ସେମିତି 23 ତାରିଖ ବେଳକୁ, ମେ 23 ବେଳକୁ ବାଧ୍ୟ ବାଧକତାରେ କଂଗ୍ରେସ ଯାହା ରେଜଲ୍ଟ କରିବ।
ମେ 23,
ଗୋଟେ ଜୋରଦାର ତାଳି ହେଇଯାଉ। କର୍ମୀମାନେ ବହୁତ ଆନାଲିସିସ୍ କରିଛନ୍ତି ପ୍ରକୃତରେ ଏ ପ୍ରକ୍ରିୟା ପଛରେ କ'ଣ କାରଣ ରହିଛି। ପ୍ରଶାନ୍ତ ସାର୍ଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ ଉପରେ ପ୍ରଶ୍ନ। ସାର୍, ଆପଣ କୁହନ୍ତୁ କାହିଁକି ରାହୁଲ ଗାନ୍ଧୀ ଆସିଲେନି?
ପ୍ରଥମ କଥା, ନିର୍ବାଚନରେ ପ୍ରଚାର ପାଇଁ କୌଣସି ନେତାଙ୍କର ପାଇଁ ସେଇଟା ଗୋଟେ ବାଧ୍ୟବାଧକତା ନୁହେଁ, ସେଇଟା ଗୋଟେ ଆବଶ୍ୟକତା। ଦଳୀୟ ନେତା ତାଙ୍କର ଦଳ ପାଇଁ ଏବଂ କର୍ମୀଙ୍କ ପାଇଁ ପ୍ରଚାର କରିବାକୁ ଆସିବେ, ସେଇଟା ଗୋଟେ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଯେଉଁ ରାଫେଲ କଥା କହିଲେ, ବର୍ତ୍ତମାନ ପୁରା ଦେଶ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ପୂର୍ବରୁ କଂଗ୍ରେସ ସରକାର ଥିଲା, 126 ରାଫେଲ କିଣିବା ପାଇଁ ଚୁକ୍ତି ହେଇଥିଲା, ତାକୁ 36କୁ କାହିଁକି କମ୍ କରାଗଲା? ଗୋଟିଏ ରାଫେଲ ବିମାନର ଦାମ ଯେତେବେଳେ 526 କୋଟି ଟଙ୍କା ଥିଲା, ତାକୁ ବଢ଼େଇକି 1670 କୋଟି ଟଙ୍କା କାହା ସ୍ୱାର୍ଥରେ କରାଗଲା? ତାହା ବାଦ ଆପଣ ଯାହା କହିଲେ ଯେ କଂଗ୍ରେସରୁ ନେତା ଦଳ ଛାଡ଼ିଛନ୍ତି, ଏ କଥା ସତ, ତାକୁ ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଓଡ଼ିଶାରେ ଅନ୍ୟ କିଛି ରାଜନୈତିକ ଦଳ ଯେଉଁମାନଙ୍କର ଯେଉଁ ଜାଗାରେ ସ୍ଥିତି ଠିକ୍ ନାହିଁ, ସେଇ ଜାଗାରେ ସେମାନେ କଂଗ୍ରେସର କିଛି ନେତାଙ୍କୁ ନେବା ପାଇଁ ସେମାନେ ପ୍ରୟାସ କରନ୍ତି। କିନ୍ତୁ ଏକଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗୋଟେ ଆସ୍ୟୁରାନ୍ସ ବି ଦେବି, କଂଗ୍ରେସ ଗୋଟେ ଏଭଳି ପାର୍ଟି, 100 ବର୍ଷରୁ ଉର୍ଦ୍ଧ୍ୱ ପାର୍ଟି, ସବୁବେଳେ ଲୋକମାନଙ୍କ ଏବଂ କର୍ମୀ ବେଷ୍ଟ ପାର୍ଟି। ଏଇଟା ନେତା ବେଷ୍ଟ ପାର୍ଟି ନୁହେଁ। ଲୋକମାନେ ଯେଉଁ ପର୍ଯ୍ୟନ୍ତ କଂଗ୍ରେସକୁ ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ସେ ପର୍ଯ୍ୟନ୍ତ ଏ ପାର୍ଟି ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବ। ତେବେ ଆପଣଙ୍କ ଆକ୍ଟ ପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir, thanks for the act. ଆଜ୍ଞା, ଆମ ପ୍ରୋଗ୍ରାମ ଚାଲିଛି, କେତେ ଖୁସିରେ ଆପଣମାନେ ବସିକି ଏନ୍ଜୟ କରୁଛନ୍ତି। ଏପଟେ ଗାଁ ମୁଖିଆଙ୍କ ଉପରେ ଆଜ୍ଞା ବୋମା ମାଡ଼ ହେଇଛି, ପଡ଼ିଛି ଆଉ ଆହତ ବି ହେଇଯାଇଛନ୍ତି। କିନ୍ତୁ ହଠାତ୍ ଏମିତି କାହିଁକି ହେଲା? କିଏ ଏମିତି ରାଗ ରଖିକି ତାଙ୍କ ଉପରେ ଏମିତି ଘଟଣା ଘଟେଇଲା? ଆଉ ବର୍ତ୍ତମାନ ମୁଖିଆଙ୍କର ଅବସ୍ଥାଟା କେମିତି ଅଛି? ଏଇସବୁ କଥାର ଉତ୍ତର ଜାଣିବାକୁ ଚାହୁଁଛନ୍ତି କି? ହଁ, କୁହନ୍ତୁ, ଏମିତି ହାତ ଉଠେଇ। ବାସ୍, ସେଇ ଉତ୍ତର ଦେବା ପାଇଁ ଆମେ ଗାଁ ମୁଖିଆଙ୍କୁ ବି ଡାକିବା, ତାଙ୍କର ଜଣେ ପାଖ ଲୋକଙ୍କୁ ବି ଡାକିବା ଆଉ ଦେଖିବା ଘଟଣା ପଛରେ କ'ଣ ରହସ୍ୟ ରହିଛି। ପ୍ଲିଜ welcome ଗାଁ ମୁଖିଆ କ୍ୟାରେକ୍ଟର ପ୍ଲେ କରୁଥିବା ଆମର କଳାକାର ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ନିହାତି ପାଖ ଲୋକ ଆମର political singer cum performer Bibhu Mishra together on the stage.
ଭାବିଛ କଣ ଭାବିଛ? ଆମ ନନାକୁ ତମେ ବମିଂ କରିବା ଆମେ ଛାଡ଼ିବୁ ନା କଣ? ବାଡ଼ିକି ଭାଙ୍ଗି ଦବ ଗୋଡ଼ ଆଡ଼। କଣ ଭାବିଛ ତମେ? ଦେହରେ ଧୂଳି ପଡ଼ିଲେ ମୋ ଦେହେ ଗୁଳି ମାଡ଼ ରେ, ଖୋଜି ଖୋଜିକି ଭାଙ୍ଗିବି ଗୋଡ଼ ହାଡ଼।
ତମେ କରିଛ ବୋମା ମାଡ଼, ମୋ ନନାକୁ ଯିଏ କରିଛି ବୋମା ମାଡ଼, ମୋ ନନାକୁ ଯିଏ କରିଛି ବୋମା ମାଡ଼। ନନା କୁଆଡ଼େ ଗଲେ? ନନା, ନନା, ତମେ କୁଆଡ଼େ ଗଲ? କ'ଣ ହେଇଛି? କିଏ ମାରିଛି ମତେ ଖାଲି କୁହ। କ'ଣ ଭାବିଛନ୍ତି? ଏଇଠି ଭିଡ଼ି ଦେବି ସୁତୁଲି ବମ୍, ଏଇଠି ଭିଡ଼ି ଫୋପାଡ଼ି ଦେବି, ଖାଲି ଡାକ।
ଏ କାଇଁ ରାଉର ହଉଛୁ?
ନନା।
କାଇଁ କାଇଁ?
ନନା, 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 ତମର ଏ କ'ଣ ଅବସ୍ଥା?
ଦେଖୁଛୁ ତ, ଆଉ ପଚାରୁଛୁ କଣ?
ମୁଁ ପାଇନା ଟିଭିରେ ଦେଖିକି ଆସିଲି, ବମ୍ ପଡ଼ିଲା, ଗାଡ଼ି କାଚ ଫାଚ ସବୁ ଭାଙ୍ଗି ଯାଇଛି। ତମର ତ କିଛି ହେଇନଥିଲା, ହାତରେ କ'ଣ ବେଣ୍ଡେଜ ଭିଡ଼ା ହେଇଛି। ଆଉ କିଏ ବମ୍ ପକେଇଲା? ଆଉ କିଏ ସେକେଣ୍ଡ ଟାଇମ୍ ପକେଇଲା? ଖାଲି ତା ନାଁଟା କୁହ।
ଶୁଣ, ବମ ପଡ଼ିଥିଲା, ସାର୍ଟଟା ଚିରି ଯାଇଥିଲା, ତେଣୁକରି ସାର୍ଟଟା କାଢ଼ିଦେଲି, ବ୍ୟାଣ୍ଡେଜ କରିକି ଆସିଲି। ସେ ବୁଝୁନୁ। ଓହୋ।
ମୁଁ ତ ଦେଖିଲି ସାର୍ଟ ତମର ଚିରି ନଥିଲା କ୍ୟାମେରାରେ, ସେ ଟିଭିରେ ଦେଖେଇଲା। ପୁଣି ସେକେଣ୍ଡ ଟାଇମ୍ ଏଇଠି ଦେଖୁଛି କ'ଣ ତମର ସାର୍ଟ ଫାଟ ଚିରି, ସତରେ ଚିରି ଯାଇଛି ନା ତମେ ନିଜେ ଚିରି ଦେଇଛ?
ନିଜେ କେମିତି ନିଜକୁ ଚିରିବି?
ନନା, ସେତେବେଳେ ବା ଖଣ୍ଡିଆ ଖଣ୍ଡିଆ କିଛି ଦେଖଉନଥିଲା।
ଓ, ତୁ
ତାକୁ ବାଡ଼େଇବି। କ୍ୟାମେରା ବାଲା ବାଡ଼େଇବି। ସେ କାହିଁ ଖଣ୍ଡିଆ ଦେଖେଇଲାନି? ଯଦି ଦେଖେଇଲା ଖଣ୍ଡିଆ ହେଲା ପରେ କାହିଁକି ଫଟୋ ଉଠେଇଲାନି?
ଆରେ, କ୍ୟାମେରା ବାଲାଙ୍କୁ କଣ ଦୋଷ? କ୍ୟାମେରା ବାଲାର କଣ ଦୋଷ?
କଣ?
କ୍ୟାମେରା ବାଲାର କଣ ଦୋଷ?
କ୍ୟାମେରା ବାଲା ଦୋଷ ନୁହଁ। ଗୋଟେ ଲୋକ ଗୋଟେ ଲୋକ ବମ୍ ଫୋପାଡ଼ିବାକୁ ଆସୁଛି, ତୁ ଯେତେବେଳେ ଫଟୋ ଉଠେଇଲୁ ନା, ଲୋକଟାକୁ ଧରିବୁ, ତାକୁ କାହିଁ ସେ ଧଇଲାନି?
ଓ ଆରେ, ସେ ଗହଳି ଭିତରେ, ନିର୍ବାଚନ ଗହଳି ଭିତରେ କିଏ ପକେଇଲା?
ଆଚ୍ଛା ନନା, ମୁଁ ଏ ଗୋଟେ କଥା କହି କରୁଛି, ଆମେ ତମେ କେତେବେଳେ ଏକୁଟିଆ ଯାଅନି। ତମେ ଆଗରେ 10, ପଛରେ 10, କଡ଼ରେ 10, ବାଁ ପଟେ 10। ତମେ ତ ସଦାବେଳେ ମେଞ୍ଚେ ଲୋକ ନେଇକି ଯାଉଛ। ଏତକ ଲୋକ ଥାଉ ତ ବମ୍ ପକେଇଲା, କେହି କାହିଁ ବାହାରିଲେନି?
ଆରେ, ସେଦିନ ମେଞ୍ଚେ ଲୋକ ମୋ ସାଥିରେ ନଥିଲେ।
ଆଉ?
ଆମେ ତିନି ଜଣ ଥିଲୁ।
ଏଡ଼େ ବଡ଼ ସ୍କର୍ପିଓ ଗାଡ଼ିଟେ ନେଇକି ସଦାବେଳେ ଯାଉଛ, ତିନି ଜଣ କାହିଁ ଯାଉଥିଲ? ଗାଡ଼ିଟା ତ ଅବସ୍ଥା ନଥିବ।
ଗାଡ଼ିର କିଛି ହେଇନି।
ହଁ, ଗାଡ଼ିର
ଗାଡ଼ିର କିଛି ହେଇନି ରେ।
ଟିଭି ବାଲା ବାଡ଼େଇ ଭାଙ୍ଗିଦେବି। କଣ ଆମ ନନାର ଦେହ ଖଣ୍ଡିଆ ହେଇନି?
ଆରେ,
ଦେଖେଇଲ, ଆମ ଗାଡ଼ି କାଚ ଭାଙ୍ଗି ଦେଖେଇଲ, ତମେ କହୁଛ ଗାଡ଼ି କିଛି ହେଇନି, ମାନେ କଣ? ମୁଁ କିଛି ବୁଝୁନି।
ଆରେ, ସ୍କର୍ପିଓର କିଛି ହେଇନି। ମୁଁ ସ୍କର୍ପିଓରେ ଯାଇଥିଲି, ହେଲେ ଫେରିଲା ବେଳକୁ 800 ଫେରିଥିଲି।
ତମେ କଣ 800 ଆସିଲେ? ତମେ କଣ ଜାଣିଥିଲ ବମ୍ ପଡ଼ିବ?
ଆରେ, ବମ୍ ପଡ଼ିବ ବୋଲିକା କିଏ ଜାଣିଥାଏ?
ଆଉ?
ଆଁ? ତୁ ଯେମିତି ମତେ ପଚାରୁଛୁ, ଏ ସାମ୍ବାଦିକ ବି ଏମିତି ପ୍ରଶ୍ନ ପଚାରିବେନି?
ମତେ ଯାହା ଲାଗୁଛି, ସେଟା ଫଟୋ ଯାହା କହୁଛି, ତମ ପୂର୍ବାବସ୍ଥା ଯାହା ଥିଲା, ତମେ ତ ହଠାତ୍ ଗଲ, ପୁଣି ଆଇସିୟୁକୁ କ'ଣ ଯାଇଥିଲ, ଆଇସିୟୁରୁ ତା ପରଦିନ ପଳେଇ ଆସିଲ, ଭଲ ହେଇଗଲ କ'ଣ କହୁଛନ୍ତି। ଆଇସିୟୁରେ ଯିଏ ପଡ଼ନ୍ତି କୁଆଡ଼େ ପ୍ରଭାତ ବିଶ୍ୱାଳ କେତେ ଦିନ ପଡ଼ିଥିଲା ଆଇସିୟୁରେ ମୁଁ ଶୁଣିଛି। ମହାରଥୀ ବାବୁ ବି 6-7 ଦିନ ଖଣ୍ଡେ କ'ଣ ମେଡ଼ିକାଲରେ। ତମେ ଯୋଉଦିନ ଗଲ ଆଇସିୟୁରେ ପଡ଼ିଲ, ତା ପରଦିନ କେମିତି ପଳେଇ ଆଇଲ କି?
ଆରେ, ମୋ ଦେହ ସେତେ ସିରିୟସ୍ ହେଇନଥିଲା।
ମୁଁ ତାହେଲେ ବୁଝିଗଲି ନା, ମୁଁ ତମ ଟଙ୍କା ବୁଝିବାର ଖେଳ କରି।
କଣଟା ବୁଝିଲୁ?
ବୁଝିଗଲି। ଏ ତାଙ୍କର ଖେଳ ଦେଖେଇଦେଲେ ଖାଲି ଗାଟରେ, ତମେ ଆମର ଲୋକ ଭର୍ତ୍ତି କରି ଦେଖେଇଦେଲ ଯେ ତମ ପାଖରେ ଯେତିକି ଅଛି ଆମ ପାଖରେ ଡବଲ ଅଛି।
ଓ, ଏ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଏଗୁଡ଼ା ତତେ ଏଇଠି କହିବାକୁ ମିଳେ?
ନନା, ଏବେ ବୁଝିଗଲି ବା।
କଣ ବୁଝିଲୁ?
ହୋ, ପାଇବା ପାଇଁ ଭୋଟ ମିଛରେ ଚାଲେ ନାଟକ, ପାଇବା ପାଇଁ ଭୋଟ ମିଛେ ଚାଲେ ନାଟକ, ମିଶେ ନାହିଁ କାହା ମନ, ଶୁଖିଲା ଏ ନିର୍ବାଚନ, ମିଶେ ନାହିଁ କାହା ମନ, ଶୁଖିଲା ଏ ନିର୍ବାଚନ, ଗଣତନ୍ତ୍ରର ଏ କି ପ୍ରହସନ, ଇଏ କି ନିର୍ବାଚନ, ଇଏ କି ନିର୍ବାଚନ, ଇଏ କି ନିର୍ବାଚନ, ଇଏ କି ନିର୍ବାଚନ। ବୁଝିଗଲି।
ବୁଝିଗଲୁ? ଯଦି ବୁଝିଲୁ, କାହା ଆଗରେ ତୁଣ୍ଡ ଖୋଲିବୁନି ରେ ଧନ।
ବାଃ, ଗୀତଟିଏ ଦେଲେନି ଯେ ଆଜିର ଅଧ୍ୟାୟକୁ ପୁରା ସମ୍ପୂର୍ଣ୍ଣ କରିଦେଲେ ନିଜର ସ୍ୱର ସହିତ ଏବଂ ଏଇ କନସେପ୍ଟ ସହିତ କି ନିର୍ବାଚନ ଭଲ ମନ୍ଦ ଏଠି ପାଖାପାଖି ପୁରା ସମାନ ନାଇଁ? ସବୁଠି କପଟ ହଉଛି, କେତେବେଳେ ମିଛ କୋଉଟା ସତ କିଛି ଜଣା ପଡୁନି। ପ୍ରଶାନ୍ତ ସାର୍, ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ନିର୍ବାଚନରେ ହିଂସାର କୌଣସି ସ୍ଥାନ ନାହିଁ।
ନିଶ୍ଚୟ।
ଆଉ ବିଶେଷ କରି ଆମ ଦେଶ ପାଇଁ ହିଂସାତ୍ମକ ପଥ ଆପଣେଇକିରି ନିର୍ବାଚନ ଜିତିବା ଇଏ ଗୋଟିଏ ମାନେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଲଜ୍ଜାଜନକ ଘଟଣା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିଂସାର ଯେଉଁ ବଢ଼ିଛି, ଏଇ ବିଗତ ନିର୍ବାଚନରେ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେ ସୋରଡ଼ା ହେଉ, ସେ ପିପିଲି ହେଉ, ସେ ଭୁବନେଶ୍ୱର ହେଉ ବା ଘସିପୁରାରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ବି ଆକ୍ରମଣ ହେଇଥିଲା। ଏ ପ୍ରତ୍ୟେକ ଘଟଣା ସୂଚାଉଛି ଯେ ହୁଏତ ପ୍ରଶାସନିକ ଦକ୍ଷତାର ଅଭାବ ବା ପୋଲିସ ପ୍ରଶାସନ ସେମାନଙ୍କର ଯେଉଁ ଚୌକସି ରହିବା କଥା, ସେଥିରେ କେଉଁଠି ନା କେଉଁଠି କମି ରହିଛି, ଯାହାଫଳରେ ଏ ଘଟଣା ଘଟୁଛି। କିନ୍ତୁ ନିର୍ବାଚନରେ ହିଂସାର ସ୍ଥାନ ନାହିଁ। ଆଉ ବିଶେଷ କରି ଭାରତବର୍ଷ ଯାହା ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲେ, ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଅହିଂସାର ମାର୍ଗ ଆପଣେଇଥିଲେ, ଯାହାକି ସାରା ବିଶ୍ୱରେ ଗୋଟିଏ ନୂଆ ବାର୍ତ୍ତା ଦେଇଥିଲା। ଏବଂ ସେଇ ଅହିଂସାର ନୀତିରେ ବିଶ୍ୱାସ କରୁଥିବା ଆମ ଦେଶ, ଆମ ଦେଶର ନାଗରିକମାନଙ୍କ ପାଇଁ ଆପଣମାନଙ୍କର ବାର୍ତ୍ତା ଗୋଟିଏ ସୁବାର୍ତ୍ତା। ଏବଂ ଯାହା କହିଲେ, ଯେଉଁ ଆକ୍ଟ ହିସାବରେ ଆପଣ ଦେଖେଇଲେ ଯେ ୟା ଭିତରେ କ'ଣ ରହସ୍ୟ ଅଛି, ସେ କଥା ଜନତା ବିଚାର କରିବେ। ତେବେ ଅତି ଚମତ୍କାର act.
Thank you, sir, and thank you for that. Viewers, Lalchan presents the Great Odisha Political Circus ର ଆଜିର ଏଇ ସୁନ୍ଦର ଅଧ୍ୟାୟଟି ଏଇଠି ସରିଯାଇଛି। ଆଉ ଯେଉଁମାନେ ତାଙ୍କର ସୁମଧୁର କଣ୍ଠରେ ଏବଂ ସୁନ୍ଦର ଅଭିନୟରେ ଆଜିର ଏପିସୋଡଟିକୁ ଚମକେଇ ଦେଇଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବା। Thank you so much ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ଆମର ଏଇ କାର୍ଯ୍ୟକ୍ରମ ପ୍ରତି ଅବଦାନ ପାଇଁ। ଆଉ ତା ସହିତ ଆଜିର ଆମର ଯିଏ ଅତିଥି ମହାଶୟ ରହିଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ସାର୍, ଆମେ କଂଗ୍ରେସ ଉପରେ ବହୁତ ଗୁଡ଼ିଏ ଆକ୍ଟ କଲୁ ଆଉ ବହୁତ ଟାକ୍ଟଫୁଲି ସାର୍ ଟ୍ୟାକଲ୍ କରିଛନ୍ତି ଆମର କ୍ୱେଶ୍ଚନ୍ ଗୁଡ଼ିକୁ, ସ୍ପୋର୍ଟିଭଲି ନେଇଛନ୍ତି ଆମର ପରଫର୍ମାନ୍ସ ଗୁଡ଼ିକୁ ଏବଂ ତାଙ୍କର ପ୍ରିସାଇଜ୍ କ୍ଲିୟର କଟ୍ ଆନ୍ସର ଗୁଡ଼ିକ ମଧ୍ୟ ରଖିଛନ୍ତି ତାଙ୍କର କମେଣ୍ଟରେ। ସାର୍, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମକୁ ସମୟ ଦେଲେ, ଆମର ଆତିଥ୍ୟକୁ ଆପଣ ଗ୍ରହଣ କଲେ। ପୁଣି ଥରେ ଆପଣଙ୍କୁ ଅନୁରୋଧ କଲେ ପ୍ଲିଜ୍ ନିଶ୍ଚୟ ଆସିକି ପହଞ୍ଚିବେ। ନମସ୍କାର sir. Lalchan presents the Great Odisha Political Circus ର ଜର୍ଣ୍ଣି ଜାରି ରହିବ। ଆଉ ତା ସହିତ ଆପଣମାନଙ୍କୁ ଆମେ କେବେ ବି ଭୁଲିବାକୁ ଦବୁନି ଯେ ରାଜନୀତିରେ କ'ଣ ଠିକ୍ ହେଉଛି ଆଉ କ'ଣ ଭୁଲ ହେଉଛି। ଆଉ ଆପଣମାନଙ୍କର ଦାୟିତ୍ୱ ହେଉଛି ବିଚାର କରିବା, ଠିକ୍ ସମୟରେ ଠିକ୍ ଆକ୍ସନ ନେବା। ଆଉ ଯେମିତି ପ୍ରଶାନ୍ତ ସାର୍ କହିଲେ, ଅହିଂସାକୁ ଆପଣ ସମସ୍ତେ ନିଶ୍ଚୟ ଆପଣେଇବା ଦରକାର। ହିଂସାର ସ୍ଥାନ କୋଉଠି ବି ନାହିଁ, ସେଇଟା ରାଜନୀତି ହଉ ବା ରାଜନୀତି ବାହାରର କ୍ଷେତ୍ର ହଉ। ତେବେ ଆପଣ ଅହିଂସା ନୁହେଁ, ଭଲ ପାଇବା ସହିତ, ଖାଲି ଅହିଂସା ରଖିଲେ ହବନି, ଆମକୁ ଆପଣଙ୍କର ଲଭ୍ ବି ଦରକାର। ତା ସହିତ ଆପଣ ଆମକୁ ନିଶ୍ଚୟ ଯୋଗାଯୋଗ କରିକି ଜଣାନ୍ତୁ ଯେ ଆମର ପ୍ରତ୍ୟେକଟି ଅଧ୍ୟାୟ ଆପଣଙ୍କୁ କେମିତି ଲାଗୁଛି। So note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜ୍ଞା, ଜଲ୍ଦି ଜଲ୍ଦି ଆସୁଛି 23 ତାରିଖ ଆଉ ରିଜଲ୍ଟର ବି ଟାଇମ୍ ହେଇ ଆସୁଛି। ଆପଣମାନଙ୍କ ମନ ଭିତରର ସେଇ ଏକ୍ସାଇଟମେଣ୍ଟ ବଢ଼ିକି ଥାଉ। ଆମେ ସେମିତି ଆଉ ଗୋଟେ ଏକ୍ସାଇଟମେଣ୍ଟ ବାଲା ଏପିସୋଡ ନେଇକି ଆସିବୁ ନେକ୍ସଟ ରବିବାର ରାତି 10ଟାରେ, only on your favourite show, that is Lalchan presents the Great Odisha Political Circus. ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର। See you next time. Good night.
Great Odisha Political Circus, Great Odisha Political Circus.